Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଥାର୍ଡ ଏକ୍ସରସାଇଜ ଅଛି, ମାନେ ତମର ଯୋଉ ବାଇନାରୀ ଅପରେସନ ଥିଲା, ସେଇଥିରୁ ଆମର କ'ଣ ତମର 3 ନମ୍ବର କ୍ୱେଶ୍ଚିନ୍ର 3 ନମ୍ବର ବିଟ୍ ଯାଏ କମ୍ପ୍ଲିଟ୍ ହେଇଥିଲା, ହେଲା। ଆଶା କରୁଛି ସେଟା ସମସ୍ତେ କମ୍ପ୍ଲିଟ୍ କରିଥିବ। ତ ଆଜି ଆମେ କ'ଣ କରିବା? ତମର ଯୋଉଟା 4 ନମ୍ବର ବିଟ୍ ଅଛି, ସେଠୁ ପୁରା କ'ଣ କରିବା? ପୁରା ମସ୍ତରେ ଷ୍ଟାର୍ଟ କରିବା। ତ ଦେଖିବା ତମର ଆଇଫିରେ କ'ଣ କହିଲା? A star B equal କ'ଣ କହିଲା? Minimum of A comma B belongs to କୋଉଠି? ତମର ନ୍ୟାଚୁରାଲ ନମ୍ବର, ହେଲା। ଏ ଯଦି ବିଲଙ୍ଗସ୍ ଟୁ ଯଦି ନ କଲେ ବି ତମର କ'ଣ କରିପାରିବ? ଏଠି ଅନ୍ ବି କରିପାର, ଅନ୍ କ'ଣ? Natural number. ହେଲେ ତମର ଏଇ 3 ନମ୍ବର କ୍ୱେଶ୍ଚନରେ କ'ଣ କହିଥିଲା, ଟିକେ ମନେ ପକାଅ। ଏଇ ତମର 3 ନମ୍ବର କ୍ୱେଶ୍ଚନରେ ତମକୁ କ'ଣ କହିଥିଲା? ଏଇଟା ଆକ୍ଚୁଆଲି କମ୍ୟୁଟେଟିଭ ହଉଛି କି ନାହିଁ, ଆସୋସିଏଟିଭ ହଉଛି କି ନାହିଁ, ତାପରେ କ'ଣ କହିଥିଲା? ତମର ଯୋଉଟା ଆଇଡେଣ୍ଟିଟି ଏକ୍ଜିଷ୍ଟ କରୁଛି କି ନାହିଁ, ତାପରେ ଇନଭର୍ସ ଏକ୍ଜିଷ୍ଟ କରୁଛି କି ନାହିଁ, ସେ ବିଷୟରେ ତମକୁ ପଚାରିଥିଲା। ଆମକୁ ମେନ୍ କରି ଆମକୁ ଫାଷ୍ଟ କ'ଣ ପଚାରିଥିଲା କି? ଫାଷ୍ଟ ହେଲା ଆମକୁ ପଚାରିଥିଲା କମ୍ୟୁଟେଟିଭ। ତାପରେ 2 ନମ୍ବର ଆମକୁ କ'ଣ ଦେଖିବା ପାଇଁ କହିଲା? ଆସୋସିଏଟିଭ। ତାପରେ ଆଇଡେଣ୍ଟିଟି, ତାପରେ 4 ନମ୍ବରରେ କ'ଣ ପଚାରିଥିଲା? 4 ନମ୍ବରରେ ଆମକୁ ଇନଭର୍ସ ବି ଚେକ୍ କର କହିଥିଲା, ଏକ୍ଜିଷ୍ଟ କରୁଛି କି ନାହିଁ। ତ ଦେଖିବ ତମର ଆଇଫି ବିଟ୍ରେ କ'ଣ କହିଲା, ଏଠି ଦେଖିଦିଅ କ'ଣ କହିଛି। ଏ ଷ୍ଟାର ବି ଦେଇଦେଇଛି, ହେଲା। ତ ଫାଷ୍ଟ ଆମେ ମନେକର କମ୍ୟୁଟେଟିଭ ଚେକ୍ କରିବା। କମ୍ୟୁଟେଟିଭ ପାଇଁ ମୁଁ କ'ଣ କହିଥିଲି? କମ୍ୟୁଟେଟିଭ, ଟେଟିଭ ହେଲା, ଟେଟିଭ। ୟା ପାଇଁ ମୁଁ କ'ଣ କହିଥିଲି କୁହ ତ? ତମେ ଏ ଷ୍ଟାର ବି କରିବ ଆଉ ବି ଷ୍ଟାର ଏ କରିବ, ଯଦି ସେମ୍ ଆସିଲା ତାହେଲେ ସେ କ'ଣ ହଉଛି? କମ୍ୟୁଟେଟିଭ ହବ। ତ ଲେଖିଦିଅ ତମର ଏ ଷ୍ଟାର ବି କେତେ ଦେଇଛି? କେତେ ଦେଇଛି? Minimum value of A comma B on କୋଟି? Natural number. ଏବେ ମୁଁ କ'ଣ କରିବି? ବି ଷ୍ଟାର ଏ କରିବି କି ନାହିଁ? ବି ଷ୍ଟାର ଏ ର ମିନିଂ ବି ସେଇ ମିନିମମ୍ ଭ୍ୟାଲୁ ଆକା ବାହାରିବ, କିନ୍ତୁ ଉଲ୍ଟି ଯିବ କି ନାହିଁ? ତ ଉଲ୍ଟି ଯିବ, ବି କମା ଏ ହବ ଅନ୍ କୋଟି? Natural number. ତମେ ନିଜେ କୁହ, ସ୍ଥାନ ବଦଳେଇଲେ ହେଲେ ସେମାନଙ୍କର ମିନିମମ୍ ଭ୍ୟାଲୁ ମିନିମମ୍ ଭ୍ୟାଲୁ ଆକା ରହିବ କି ନାହିଁ? କେବଳ ଚେଞ୍ଜ ହବ କି ନାଇଁ? ସ୍ଥାନ ସିନା ଚେଞ୍ଜ ହେଲା, କିନ୍ତୁ ମିନିମମ୍ ଭ୍ୟାଲୁ କହିଛି। ଏଇ ଦୁଇ ଜଣଙ୍କ ଭିତରେ ମିନିମମ୍ ଭ୍ୟାଲୁ କିଏ? ଯିଏ ହେଇଥିବା କଥା ସିଏ। ଏଇଠି ବି ସେ ମିନିମମ୍ ଭ୍ୟାଲୁ, ଏଇଠି ବି ସେ ନିଜେ ଆକା ମିନିମମ୍ ଭ୍ୟାଲୁ ଆକା ହବ, ଚେଞ୍ଜ ହବନି। ତ ସେଇ ଉଦ୍ଦେଶ୍ୟରେ ଦେଖିଲେ ତମର ଏଇଟା ଯେତିକି ଆସିବ, ମୁଁ ଯଦି ତମକୁ କହିଲି 1, 2 ରେ ଛୋଟ ଭ୍ୟାଲୁ କୁହ କହିଲେ ତମେ କ'ଣ କହିବ? 1 କହିବ। ଆଉ ଯଦି ମୁଁ କହିଲି 2, 1 ରେ ଛୋଟ ଭ୍ୟାଲୁ କୁହ କହିଲେ ତମେ କ'ଣ କହିବ? 1 ଏକା କହିବ କି ନାହିଁ? ତା ମାନେ ଏମିତି ଲେଖିଲେ ବେଶ, ଏମିତି ଲେଖିଲେ ବି ବେଶ। ତମେ କହିପାରିବ ୟାର ଭ୍ୟାଲୁ କ'ଣ ଆସିଲା ତମର? ୟାର ମିନିଂ କ'ଣ କି ଏଇଟା ଏକ୍ଜିଷ୍ଟ କରିବ, ତା ମାନେ ତମର B star A, sorry, B star A ତ ନାହିଁ, କ'ଣ ତମର ଏ ଷ୍ଟାର ବି ହେଇପାରିବ, ୟା ସହିତ ଇକ୍ୱାଲ ହେଇପାରିବ। ତ ତମେ ଏଠି କ'ଣ ଦେଖିଲ? ତମେ ଏଠି ଦେଖିଲ ଏ ଷ୍ଟାର ବି ଟା ଇକ୍ୱାଲ ହେଲା କାହା ସହିତ? ବି ଷ୍ଟାର ଏ ସହିତ। ଯଦି ଏମିତି ଇକ୍ୱାଲ ହୁଏ ତାହେଲେ କ'ଣ ହବ ତମର ଷ୍ଟାରଟା? ଷ୍ଟାର is କ'ଣ? ଏ ବାଇନାରୀ ଅପରେସନ ହେଲା। ତାପରେ ସେକେଣ୍ଡ ତମେ କ'ଣ କରୁଛ? ଆସୋସିଏଟିଭ ଚେକ୍ କରୁଛ। ତ ଲେଖିଦେବ ଏଠି ଆସୋସିଏଟିଭ। ଆସୋସିଏଟିଭ ପାଇଁ ତମେ କ'ଣ କରୁଛ? ଏଠି ତମେ କ'ଣ କରୁଛ? ଦିଟା ଜିନିଷ ନେଉଛ। ସପୋଜ ମନେକର ମୁଁ କ'ଣ କରିବି? ଫାଷ୍ଟ ମନେକର ଏ ଷ୍ଟାର ବି ଷ୍ଟାର କ'ଣ ସି ବାହାର କରିବି, ହେଲା। ତା ମାନେ ଏ ଜାଗାରେ ସେ ଏ ହିଁ ରହିବ। ମାନେ ଏଠି ଦେଖିବ ମିନିମମ୍ ଭ୍ୟାଲୁ ଅଫ ଏ ବୋଲେ ଏଠି ଏ ରହୁଥିଲା କି ନାହିଁ? ତ ଏ ହେଲା, କିନ୍ତୁ ଯୋଉ ଏଠି ବି ଲେଖା ଅଛି, ବି ବଦଳରେ ଆମେ କାହାକୁ ଲେଖିବା? ବି ଷ୍ଟାର ସି ଲେଖିବା, ହେଲା। ତ ଏବେ ତମେ କୁହ, ଏଇଟା ଯଦି ୟାର ଷ୍ଟାର ଯଦି ଫିଟେଇବା କହିଲେ ଏଠି ବି କ'ଣ ଆସିବ? ସେ ମିନିମମ୍ ଭ୍ୟାଲୁ ଏକା ଆସିବ କି ନାହିଁ? ଯଦି ଏବେ ଯଦି ୟାକୁ ଫିଟେଇବ, ଏଇଟା ଫିଟେଇବ କହିଲେ ବି କ'ଣ ହବ? ସେ minimum value of A comma B comma C ହବ କି ନାହିଁ? କାରଣ ଏଠି ତମର ଏ ବି ହେଇଥିଲା, ଏ ଷ୍ଟାର ବି ଥିଲା ପାଇଁ କ'ଣ ଥିଲା? ଏ ବି ଥିଲା। ବି ଷ୍ଟାର ସି ଅଛି ତ କ'ଣ ବି କମା ସି ହବନି କି? ହବ। ତା ମାନେ ଇଏ ଏତିକି ଆସିଲା। ଏ ମନେକର ଆଉ ଚେକ୍ କରିବା କ'ଣ? ଏ ଷ୍ଟାର ବି ଫାଷ୍ଟ ନେବା, ପରେ ଅପରେସନ କରିବା କାହାକୁ? ସି କୁ। ତା ମାନେ ଏ ଷ୍ଟାର ବି ଏବେ ବଦଳରେ, ମାନେ ଏ ବଦଳରେ ବି ଆମେ କାହାକୁ ଲେଖିବା? ଏ ବଦଳରେ ଆମେ ଲେଖିବା ମିନିମମ୍ ଭ୍ୟାଲୁ, ହେଲା। ମିନିମମ୍ ଭ୍ୟାଲୁ ଏବେ ତମର ଏ ବଦଳରେ କାହାକୁ ଲେଖିବା? ଏ ଷ୍ଟାର ବି ଲେଖିବା। ସି ବଦଳରେ ଡାଇରେକ୍ଟ ସି ହିଁ ଲେଖିଦେବା। ଏବେ ତମେ କୁହ, ଏ ଷ୍ଟାର ବି ର କ'ଣ ଥିଲା? ଏ ବି ଥିଲା କି ନାହିଁ? ତ ଲେଖିଦେବ ମିନିମମ୍ ଅଫ କ'ଣ ଆସିବ? ଏ କମା ବି, ଆଉ ଇଏ ବି ଅଛି ସି। ତ ତମେ କୁହ, ଇଏ ଆଉ ଇଏ ଇକ୍ୱାଲ ହେଲା କି ନାହିଁ? ହେଲା। ତ ତମେ ଏଠି କହିପାରିବ କ'ଣ? ତମର A star B star C ଇଏ ବରାବର ହେଲା କାହା ସହିତ? ଏ ର ଷ୍ଟାର ପୁଣି ଥରେ ଷ୍ଟାର କାହାର? ସି ର। ଯଦି ଏମିତି ହେଲା ତାହେଲେ ସେ କ'ଣ ହେଇଯିବ? ଷ୍ଟାର କ'ଣ ହବ? Star is a binary operation. ଏଇଟା ସମସ୍ତେ କରିପାରିବ, ହେଲା। ଏତିକି ଗଲା ପରେ ତମେ କ'ଣ କରିବ? ତମେ କ'ଣ କରିବ? ଆଇଡେଣ୍ଟିଟି ଚେକ୍ କରିବ କି ନାହିଁ? ଆଇଡେଣ୍ଟିଟି ଚେକ୍ କରିବ।
ମୁଁ ତମକୁ କହିଥିଲି ଆଇଡେଣ୍ଟିଟି କେମିତି ଚେକ୍ କରିବ, ହେଲା। ଆଇଡେଣ୍ଟିଟି ହେଲା। ଏବେ ଆମେ କ'ଣ କରିବା? ଲେଟ୍ ଏମିତି କରୁଥିଲୁ ତ, ଲେଟ୍ କ'ଣ ଇ କୁ ଗୋଟେ ନେବା, E be any identity element on କୋଟି ମନେକର ନ୍ୟାଚୁରାଲ ନମ୍ବର କହିଦିଅ, ହେଲା। ତାପରେ ଆମେ କ'ଣ ଜାଣିଛୁ? ଦେନ୍ ଡେଫିନେସନ ଅନୁସାରେ ଆମେ ଜାଣିଛୁ ଇ ଷ୍ଟାର ଏ କିମ୍ବା ଏ ଷ୍ଟାର ଇ ଇକ୍ୱାଲ ଯଦି ଏ ଆସୁଛି, ତାହେଲେ ଇ କୁ ଆମେ କ'ଣ କହିବା? ଆଇଡେଣ୍ଟିଟି ବୋଲି କହିବା। ତମେ ଏଇଠି ୟାକୁ ନହେଲେ ୟାକୁ କାହାକୁ ଇକ୍ୱାଲ କରିବ? ସପୋଜ ମନେକର ମୁଁ କ'ଣ କରିଛି, E star A equal to ମନେକର ଏ ନେଉଛି, ହେଲା। ଯଦି ଏମିତି ଆସିଲା, ତାହେଲେ ଆମେ ଇ କୁ କ'ଣ କହିବା? ଆଇଡେଣ୍ଟିଟି ବୋଲି କହିବା, ହେଲା। ୟାର ମିନିଂ କ'ଣ? ଅପରେସନ ଲଗେଇଦେବା ଏବେ। ଆମର ଅପରେସନ କ'ଣ ଥିଲା? ମିନିମମ୍ ଭ୍ୟାଲୁ ଅଫ କାହାର? ଏ କମା ବି ଥିଲା କି ନାହିଁ ଅପରେସନରେ? କିନ୍ତୁ ଏ ଏଠି କିଏ? ଇ। ଆଉ ବି ଏଠି କିଏ? ଏ। ଇକ୍ୱାଲ କ'ଣ ଆସିବା କଥା? ଏ ଆସିବା କଥା, ହେଲା। ଆସିବା କଥା କହୁଛି। ଏ ମନେକର ମୁଁ ଖାଲି ଫର ଏକ୍ଜାମ୍ପଲ ଗୋଟେ ଦେଉଛି, ଭାବିନେ ମନେକର ମୁଁ ମିନିମମ୍ ଭ୍ୟାଲୁ କାଢିବି, ହେଲା। ମନେକର ମିନିମମ୍ ଭ୍ୟାଲୁ ମୁଁ କେତେ ଏକ୍ଜାମ୍ପଲ ଦେବି, ତମେ ବୁଝିବ, ହେଲା। ମିନିମମ୍ ଭ୍ୟାଲୁ ମନେକର ମୁଁ 1 କମା ମନେକର 2 କହି, ୟାର ମିନିମମ୍ ଭ୍ୟାଲୁ କେତେ ଆସିବ? ସବୁବେଳେ କେତେ ଆସିବ? ମିନିମମ୍ ଭ୍ୟାଲୁ କେତେ ଆସିବ? 1 ଆସିବ, ହେଲା। 1ଟା ଗୋଟେ କ'ଣ କି? 1ଟା ଗୋଟେ କ'ଣ? ୟାକୁ ମନେକର ଇ ଜାଗାରେ ନେଲି, ହେଲା। କିନ୍ତୁ ତମର ଯୋଉ ଇଏ ଏ ଆସିବା କଥା ଥିଲା, ଏଠି ଏ ଅଛି କି ନାହିଁ? ଏ ଆସିବା କଥା ଥିଲା, କିନ୍ତୁ ଏ ଆସିଲା କି ନାଇଁ। ସପୋଜ ମନେକର ମୁଁ ମିନିମମ୍ ଭ୍ୟାଲୁ ମନେକର ମୁଁ କ'ଣ କଲି, ମନେକର 0 ନେଲି, ହେଲା। ସରି, 0 କମା ମନେକର ମୁଁ ଭାବିନି ମନେକର 5 ନେଲି। ଏଠି ଦେଖିଦିଅ, ମିନିମମ୍ ଭ୍ୟାଲୁ କିଏ? 0 କି ନାହିଁ? ତ ଏଠି 0 ନେଲ, କିନ୍ତୁ ଏଠି ଇ ର ଭ୍ୟାଲୁ କିଏ ଥିଲା? 0 ଥିଲା। ତମର ଭ୍ୟାଲୁ କିଏ ଆସିବା କଥା ଥିଲା? ଏ ଆସିବା କଥା ଥିଲା କି ନାହିଁ? କିନ୍ତୁ ଏଠି ଏ ଆସିଲା କି? ମାନେ 5 ଆସିଲା କି ନାଇଁ? ତା ମାନେ ଆମେ ଦେଖୁଛୁ ଯେ ଏଠି କେବେ ମଧ୍ୟ ସେମିତି କୌଣସି ନ୍ୟାଚୁରାଲ ନମ୍ବର ନାହିଁ, ଯାହାଦ୍ୱାରା ଆମେ ଯଦି କ'ଣ ଅପରେସନ କରିବା, ତାହେଲେ ସେ ନିଜେ ଏକା ଆସୁଥିବ। ଆସୁଛି କି? ସେମିତି କେବେ ଆସିବ ନାହିଁ, ହେଲା। ବୁଝିଲ କି ନାହିଁ ଯେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଦେଲି। ତ ଏଠି ଲେଖିଦେବ କ'ଣ? So identity is does not exist, ହେଲା। ଆଇଡେଣ୍ଟିଟି ଏକ୍ଜିଷ୍ଟ କରିବନି, ତ ଲେଖିଦେବ therefore inverse is also does not exist। କାରଣ ୟା ଉପରେ ଡିପେଣ୍ଡ କରିବ କିଏ? ଇନଭର୍ସ, ହେଲା। ତ ଇଏ ଯେହେତୁ ତମର ଡିଫାଇନ୍ଡ ହଉନି, ତ ସେ ବି ଡିଫାଇନ୍ଡ ହବ ନାହିଁ। ଓକେ, ତ ଚାଲ ଦେଖିବା ନେକ୍ସଟ ବିଟ୍ ଗୋଟେ, ହେଲା। ଆଶା କରୁଛି ବୁଝିଲ ସେଇଟା। ଏଇଟା ବୁଝିଲ କି ନାହିଁ ଯେ ମାନେ ଇ ଆସିବା କଥା, କିନ୍ତୁ ଆମେ କୌଣସି ଜିନିଷକୁ ଲେଖିଲା ପରେ, ମାନେ ସଂଖ୍ୟାକୁ ଲେଖିଲା ବେଳେ ଏ ଆସୁନି। ଇ ଜାଗାରେ କୌଣସି ଜିନିଷ ପକେଇଲେ ଏ ଆସୁନି। ଫର ଅଲ୍ କହିଥିଲା କି ନାହିଁ କ୍ୱେଶ୍ଚିନ୍ ରେ? ନ୍ୟାଚୁରାଲ ନମ୍ବର ଯାହା ବି ଅଛନ୍ତି ସମସ୍ତଙ୍କ ପାଇଁ ଫର ଅଲ୍ କହିଥିଲା। ଡେଫିନେସନ ଅନୁସାରେ ଫର ଅଲ୍ ପାଇଁ ହଉନି ସେଟା। କୌଣସି ଗୋଟେ ଗୋଟେ ଏଲିମେଣ୍ଟ ହେଇଥାନ୍ତା, କିନ୍ତୁ ସମସ୍ତଙ୍କ ପାଇଁ ହେବା ଦରକାର। ଦେଖିଦିଅ କ'ଣ କହିଲା। ଏ ଷ୍ଟାର ବି ଇକ୍ୱାଲ କେତେ ଦେଇଛି ତମର? GCD A comma B କହିଲା। ବିଲଙ୍ଗସ୍ ଟୁ ତ ନାହିଁ ଯେ ଅନ୍ ଲେଖିବ କୋଉଠି? ଅନ୍ ନ୍ୟାଚୁରାଲ ନମ୍ବର, ହେଲା। ତ ଦେଖିଦିଅ, ଫାର୍ଷ୍ଟ ଆମର କାମ କ'ଣ? କମ୍ୟୁଟେଟିଭ ଚେକ୍ କରିବାଟା। ଲେଖିଦେବ କମ୍ୟୁଟେଟିଭ। କମ୍ୟୁଟେଟିଭରେ ଆମେ କ'ଣ କରିବା? ଫାର୍ଷ୍ଟ ଏଟାକୁ ନେବା। ଏ ଷ୍ଟାର ବି କେତେ ଦେଇଛି? GCD of କେତେ? ଏ କମା ବି। ଜିସିଡି ର ମିନିଂ କ'ଣ? ଗ୍ରେଟେଷ୍ଟ କମନ ଡିଭିଜର, ହେଲା। ଡିଭାଇଜର କହୁଛ, ଡିଭିଜର, ଯାହା ବି ତମ ଭାଷାରେ କହିବ, ହେଲା। ଅନ୍ କୋଉଠି ତମର? ଅନ୍ ହେଲା ଆମର ଏନ୍ ରେ। ସପୋଜ ମନେକର ମୁଁ ବି ଷ୍ଟାର ଏ ମନେକର କାଢିବି। ବି ଷ୍ଟାର ଏଟା କେତେ ଆସିବ ସେ? GCD, ହଁ, GCD of B comma A କି ନାହିଁ? ଇଏ ବି କୋଉଠି ରହିବ? ସେ ନ୍ୟାଚୁରାଲ ନମ୍ବର ଏକା ରହିବ କି ନାହିଁ? ମାନେ ତମର ଯଦି 1 ଆଉ 2 ର ଯେତିକି ବି ଜିସିଡି ଆସିବ, 2 କମା 1 ର ବି ସେତିକି ଏକା ଜିସିଡି ଆସିବନି କି? ଗସାଗୁ ଆସିବନି? ସେଇ ସେମ୍ ହିଁ ଆସିବ। ତାମାନେ ଏଠି ତମେ ଲେଖିପାରିବ A star B equal to B star A। ଯଦି ଏମିତି ହେଲା, ତାହେଲେ ତମେ କହିପାରିବ star is a binary operation। Sorry, binary operation କ'ଣ ରେ? ଆମର କ'ଣ କମ୍ୟୁଟେଟିଭ ଲ ନା, ସରି, ହଁ, କମ୍ୟୁଟେଟିଭ ଲ। ଲେଖିଦେବ କ'ଣ? କମ୍ୟୁଟେଟିଭ ଲ, ହେଲା। ଷ୍ଟାର is କ'ଣ ହେଲା? କମ୍ୟୁଟେଟିଭ ଲ ହେଲା। ଏବେ ଦେଖିଦିଅ, ତମର ଆସୋସିଏଟିଭ ଚେକ୍ କରିବା ନା, ତ ଲେଖିଦେବ ଏଠି କ'ଣ? ଆସୋସିଏଟିଭ। ଆସୋସିଏଟିଭ ପାଇଁ ଆମେ କ'ଣ ଚେକ୍ କରୁ? ଦିଟା ଜିନିଷ ନେବା ନା। ଲେଖିଦେବ କ'ଣ? A star B star C ମନେକର ନେବା, ହେଲା। ୟାର ମିନିଂ କ'ଣ? GCD of A ତ ଏଠି ସିଙ୍ଗଲ ଅଛି, ଏ ଲାଗିବ, କିନ୍ତୁ ବି ଷ୍ଟାର ଅଛି। ବି ବଦଳରେ କ'ଣ ଅଛି? ବି ଷ୍ଟାର ସି ଅଛି।
ହେଲା। ଏ ମନେକର ଏଟା ଟିକେ ସଲ୍ଭ କରିବ, GCD ଆସିଲା, ଇଏ A କୁ A ରହିଲା, B star C ର ବି କଣ ଆସିବ? B କମା C ଆସିବ କି ନାହିଁ? ତ ଏଟା ଲେଖିଦେବ B କମା କଣ C ଲେଖିବ। ତାପରେ ମନେକର ତମେ କଣ କରିବ? A star B ବାହାର କରିବ ଫାଷ୍ଟ, ପରେ ଷ୍ଟାର କାଢିବ କାହା? C ର। ତାମାନେ ଏବେ A ବଦଳରେ କିଏ ଅଛି? A star B। ତ GCD ତମର ଫାଷ୍ଟ A star B ହବ, ତାପରେ କମା କଣ C ହବ। A star B ର ମିନିଂ କଣ ତମର? କାଇଁ ଯେ A star B ର ମିନିଂ କଣ? A କମା B କି ନାହିଁ? ତ ଆରାମ ସେ ଏଠି କହିପାରିବ GCD ତମର କଣ A କମା B, ଇଏ ଆଗରେ ଥିଲା C। ତମେ ଏଠି ଦେଖୁଛ, ତମର ଏଟା ସେମ୍ ଟୁ ସେମ୍ ହେଲା କି ନାହିଁ? ତ ଏଠି ଲେଖିଦେବ ଦେରଫର ତମର କଣ ହେଲା? A star B star C ଇଏ ଇକ୍ୱାଲ ହେଲା କାହା ସହିତ? A star B star କାହା ସହିତ? C ସହିତ। ତେଣୁକରି ତମର କଣ ହେଲା? Star is a ତମର କଣ? ତମର associative law, associative ନହେଲେ ଏମିତି ଲେଖିପାରିବ, ଷ୍ଟାର is satisfy କଣ? କମ୍ୟୁଟେଟିଭ ଲ। ତାପରେ ଷ୍ଟାର is satisfy କଣ? ଆସୋସିଏଟିଭ ଲ। ତମେ ତମ ଇଚ୍ଛାରେ ଲେଖିବ, ହେଲା। ତ ଦେଖିଲେ ଏବେ ଆମେ କଣ କରିବା? ଇନଭର୍ସ ଚେକ୍ କରିବା ନା ଆଇଡେଣ୍ଟିଟି ଚେକ୍ କରିବା? ଫାଷ୍ଟ ଆମେ ଆଇଡେଣ୍ଟିଟି ଚେକ୍ କରିବା, ହେଲା। ଆଇଡେଣ୍ଟିଟି କେମିତି ହବ? ଆମେ ଫାଷ୍ଟ କଣ କରିବା? ଲେଟ୍ ଇ କୁ ଗୋଟେ ନେବା, E be a any identity, ହେଲା, ଆଇଡେଣ୍ଟିଟି ଏଲିମେଣ୍ଟ ଅନ୍ କୋଉଠି? ଅନ୍ ନ୍ୟାଚୁରାଲ ନମ୍ବର, ହେଲା। ଏବେ ଦେଖିଦିଅ ୟାର ମିନିଂ କଣ ହେଲା। ଦେନ୍ ଆମେ ଜାଣିଛୁ ଇ ଷ୍ଟାର ଏ ନହେଲେ ଏ ଷ୍ଟାର ଇ ଆସିବା କଥା କେତେ? ଏ ଆସିବା କଥା, ମାନେ ନିଜେ ଏକା ଆସିବା କଥା। ହେଲେ ତମେ ଏବେ ମନେକର କଣ କରିବ? ଇ ଷ୍ଟାର ଏ କୁ ଇକ୍ୱାଲ କରିବ ମନେକର ଏ ସହିତ, ତମେ ତାକୁ ବି ଇକ୍ୱାଲ କର, କିଛି ପ୍ରୋବ୍ଲେମ ନାହିଁ। ଏବେ ୟାର ଅପରେସନ ଏବେ ଏଠି ଲଗେଇବା। ତ GCD, ଏବେ ଏ ବଦଳରେ କିଏ ଅଛି? ଇ ଅଛି, କମା ଏ ଇକ୍ୱାଲ କଣ ଆସିବା କଥା? ଏ ଆସିବା କଥା। ଏବେ ମନେକର ୟାର ବି ମୁଁ ମନେକର କିଛି ଗୋଟେ ଏକ୍ଜାମ୍ପଲ ଦେବି। ଭାବିନିଅ ମନେକର GCD ମନେକର ମୁଁ କହିଲି 1 କମା ମନେକର 2 କହିଲି, ୟାର GCD କେତେ ଆସିବ? କେତେ ଆସିବ ରେ? ୟାର କେତେ ଆସିବ? ୟାର ଆସିବ କେତେ? ସେ 1 ଆସିବ କି ନାହିଁ? GCD ମାନେ ଗସାଗୁ କେତେ ଆସିବ? 1 ଆସିବ। କିନ୍ତୁ ୟାକୁ ମୁଁ ଇ ବଦଳରେ ନେଇଥିଲି, ୟାକୁ କଣ ଏ ବଦଳରେ ନେଇଥିଲି। ଏ ଆସିବା କଥା ଥିଲା, କିନ୍ତୁ ଏ ଆସିଲା କି ନାଇଁ। ଏ ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି। ମନେକର GCD ମନେକର ମୁଁ 1 ସହିତ ମନେକର 5 ଗୋଟେ ନେଲି। 1 ସହିତ 5 କଲେ ୟାଙ୍କର GCD କେତେ ଆସିବ? ସେ 1 ହିଁ ଆସିବ କି ନାହିଁ? ହେଲେ 5 ଆସିଲା କି ନାଇଁ। ମାନେ ଆମେ କାହାକୁ ନେଲେ ବି ସେ ନିଜେ ଆସୁନି, ମାନେ ଏ ଆସିବା କଥା ଥିଲା କିନ୍ତୁ ଏ ଆସିବ ନାହିଁ। ତ ତେଣୁ ଲେଖିଦେବ ହେୟାର ତମର କଣ? ତମର identity is does not exist ଲେଖିଦେବ। ହେୟାର ଆଇଡେଣ୍ଟିଟି ହେଲା, identity is does not exist ହେଲା। So inverse is also does not exist ହେଲା। ବୁଝିଲା କି ନାହିଁ? ଇଏ ଏକ୍ଜିଷ୍ଟ କରିବ ନାହିଁ। ତାପରେ ଦେଖିଦେବେ ତମର VI ହେଲା। ସବୁ ଏଇଟା କରିପାରିବ, ସବୁ କରିପାରିବ। ଏମିତି ଖାଲି ତ କରାହଉଛି, ଆଉ କଣ ଅଛି? ହେଲା, ଟିକେ ପ୍ରାକ୍ଟିସ ଟିକେ କରିବ। ତ ଦେଖିବ ତମର VI ରେ କଣ କହିଲା? VI ରେ କହିଲା A star B equal to LCM of କଣ କହିଲା ତମର AB on କୋଉଠି କହିଲା? ଅନ୍ କହିଲା n ରେ। ତ ଫାଷ୍ଟ ଆମର କାମ ହେଲା କମ୍ୟୁଟେଟିଭ ଚେକ୍ କରିବାଟା। କମ୍ୟୁଟେଟିଭ କେମିତି ଚେକ୍ କରିବା? ଫାଷ୍ଟ ଆମେ A star B ନେବା। A star B କଲେ ସେ ଆକା ରହିବ LCM of କଣ? A comma B on କୋଉଠି? N ରେ। ଏବେ ମନେକର B star A କରିବା ମାନେ କେତେ ଆସିବ? A ଏଇଠି ବି କେତେ ଆସିବ? LCM ଖାଲି ଏଇଟା ଉଲ୍ଟି ଯିବ, କଣ B କମା A ହବ ଅନ୍ କୋଉଠି? N ଲେଖା। ତା ମାନେ ଏଠି ତମେ କହିପାରିବ, ତମର ମନେକର ମୁଁ କହିଲି 2 ଆଉ 3 ର ତମେ ଲସାଗୁ କାଢ, କେତେ ଆସିବ? 3 ଆଉ 2 ର ଲସାଗୁ ବି ସେତିକି ହିଁ ଆସିବ, କେବେ ଅଲଗା ଅଲଗା ଆସିବ କି ନାଇଁ। ତା ମାନେ ଏଠି କହିପାରିବ A star B equal to କଣ? B star A। ତ star is satisfy commutative law ଲେଖିବ, ନହେଲେ star is a commutative, star is a ଲେଖିଲେ ଭଲ ଲାଗୁନି, କଣ ସାଟିସ୍ଫାଏ commutative law ହେଲା। ଏବେ ଆମେ କଣ କରିବା? ଆସୋସିଏଟିଭ ଚେକ୍ କରିବା। ଏଠି ଲେଖିବ ଆସୋସିଏଟିଭ। ଆସୋସିଏଟିଭ ପାଇଁ ତମେ କଣ କରିବ? ଦିଟା ଜିନିଷ ଚୁଜ କରିବ। ମନେକର ମୁଁ କଣ କଲି? A star B star ମନେକର C କଲି, ହେଲା। ୟାଙ୍କର ମିନିଂ କଣ? A ବଦଳରେ ତମର A ହିଁ ରହିବ, ହେଲା। ଲେଖିଦବ LCM A ରହିଲା, କିନ୍ତୁ B ବଦଳରେ କଣ ଲେଖିବ? B star କଣ C ଲେଖିବ। ତାପରେ ଏଟାକୁ ଯଦି କରିବ କହିଲେ LCM A ତ A ରହିଲା, B star C ର ଯଦି LCM କାଢିଥାନ୍ତେ କଣ ଆସିଥିଲା? ଆସିଥାନ୍ତା B କମା C ଆକା ଆସିଥାନ୍ତା କି ନାହିଁ?
ହେଲା। ଏ ମନେକର ମୁଁ କ'ଣ କରିବି? A star B ର ଫାଷ୍ଟ ମନେକର କାଢିବି, ତାରପରେ ମନେକର ଷ୍ଟାର କରିବି C ସହିତ। ଫାଷ୍ଟ ଏ ଜାଗାରେ କିଏ ଅଛି ଏବେ? A star B। ତ ଲେଖିଦେବ LCM of କ'ଣ? A star B କମା କେତେ? C ହବ। ଏବେ ୟାର ମିନିଂ କ'ଣ? LCM ୟାର ମିନିଂ କ'ଣ? A comma B comma C କି ନାହିଁ? ଆରାମସେ ହେଲା। ତା ମାନେ ଏଠି ତମେ କହିପାରିବ ତମର A star B star C equal to A star B star C ବରାବର ହେଲା। ଯଦି ଏମିତି ହେଲା, ତାହେଲେ ତମେ କହିପାରିବ star is satisfy commutative, sorry, commutative ନାହିଁ, associative law ହେଲା। Associative law ହେଲା। ତାପରେ ତମେ କ'ଣ କରିବ? ଆଇଡେଣ୍ଟିଟି ଚେକ୍ କରିବ। ଏମାନଙ୍କ ଠାରୁ ଡିଫରେଣ୍ଟ ହେଲା ଇଏ। ଏ ତିନି ଜଣଙ୍କ ଭିତରେ ଆଇଡେଣ୍ଟିଟି ଆଙ୍କର ଏକ୍ଜିଷ୍ଟ କରିବ ହେଲା। ଦେଖିବ ତମେ identity, let E be any identity, ଏଟା ସବୁ ଲେଖିବ ହେଲା। ଆଇଡେଣ୍ଟିଟି ଏଲିମେଣ୍ଟ ଅନ୍ କୋଟି? ଅନ୍ n ହେଲା। ଲେଖିଲ। ତାପରେ ଏବେ ତମେ କ'ଣ କରିବ? ଦେନ୍ a star E କିମ୍ବା E star A equal to A ହେବା କଥା। ମନେକର ମୁଁ a star ଯଦି E କୁ ନେଉଛି ହେଲା, ଇକ୍ୱାଲ ଟୁ ମନେକର 0 କରିବି, ସରି, 0 ନାହିଁ, a ହେଲା, a କରିବା। ତ ଦେଖିଦ, ଏବେ ୟାକୁ ଏଇଠି ଆପ୍ଲାଏ କରିବା। ତ ଇଏ ହବ LCM କ'ଣ? A comma E equal to କ'ଣ? A ହେଇଥାନ୍ତା କି ନାହିଁ? ଏବେ ତମେ କୁହ, a ଜାଗାରେ ଯଦି ମୁଁ ପକେଇବି, ଏ E ଜାଗାରେ ମନେକର 1 ପକେଇବି, ମନେକର LCM ମନେକର ମୁଁ କହିଲି 20 କମା 1 କହିଲି, କେତେ ଆସିବ ରେ ଲସାଗୁ? ସେଇ 20 ଏକା ଆସିବ କି ନାହିଁ? 20 ହେଲା। ଜାଗା ସରି ଦେଖାଯାଉଛି କି ନାହିଁ? ଏଠି 20 ହିଁ ଆସିବ। ସପୋଜ ମନେକର ମୁଁ LCM ମନେକର ମୁଁ 15 କହିଲି, କମା 1 ଇକ୍ୱାଲ ଟୁ କେତେ ଆସିବ LCM? 15 ଆଉ 1 ର LCM କେତେ ଆସିବ? ସେଇ 15 ଆକା। କିନ୍ତୁ ଏଇ 1କୁ ଆମେ ଇ ବଦଳରେ ନେଇଥିଲୁ, କିନ୍ତୁ ଏଇ 20କୁ ଆମେ କ'ଣ ଏ ବଦଳରେ ନେଇଥିଲୁ। ଯେତେବେଳେ ଆମେ ଏମିତି ଅପରେସନ କରୁଛୁ, ସେଇ ସମୟରେ ତମର କ'ଣ ଆସୁଛି? ଏ ଆକା ଆସୁଛି। କିନ୍ତୁ ଏଇଠି ତମର ଆଇଡେଣ୍ଟିଟି କି ଆସିଲା? 1 ଆସିଲା କି ନାହିଁ? ତମେ ଲେଖିଦେବ କ'ଣ? Identity 1 is identity of କାହାର ତମର ଅଫ୍ ତାନେ ଅନ୍ ଲେଖିଦେବ, ଅନ୍ କୋଟି ତମର n ହେଲା, ଫର ଷ୍ଟାର, ଏଇ ଷ୍ଟାର ପାଇଁ ହେଲା। ଯଦି ଆଇଡେଣ୍ଟିଟି ଏକ୍ଜିଷ୍ଟ କଲା, ତାହେଲେ ତମେ ଇନଭର୍ସ ଚେକ୍ କରିବ। ଇନଭର୍ସ ଚେକ୍ କରିବ କି ନାହିଁ? ଇନଭର୍ସ କେମିତି ଆସିବ କୁହ ତ? ଇନଭର୍ସ କେମିତି ଆସିବ? ଏଠି ବି ତମେ ଲେଖିବ। ଇନଭର୍ସ ପାଇଁ ତମେ କ'ଣ କରୁଥିଲ? ଏ ଲେଖିଥିଲ, ଯଦି ତମର ଏ ଷ୍ଟାର ଯଦି ଏ ଇନଭର୍ସ ଆସୁଥିଲା, ଇକ୍ୱାଲ ଯଦି 1 ହେଲା, ଏଠି ଆଇଡେଣ୍ଟିଟି କେତେ ଆସୁଛି? 1 କି ନାହିଁ? ମାନେ 1 ଆସିବା ଦରକାର। ତା ମାନେ ତମେ କୁହ, ୟାର ମିନିଂ କ'ଣ? ତମେ LCM ମନେକର କରିବ, ତ ଏଠି ତମେ କ'ଣ ଲେଖିବ? ଏ କମା ଏ ଇନଭର୍ସ ଲେଖିବ କି ନାହିଁ? ଇକ୍ୱାଲ ଟୁ 1 ଆସିବା କଥା। ତା ମାନେ ତମେ କୁହ, ଏଇ ଇନଭର୍ସରେ ଆଉ ଏଇଠି ମୁଁ କ'ଣ ଲେଖିଲି 1 ଆସିବ କୁହ ତ? ତ ଏଇଠି ଯଦି ମୁଁ ଲେଖିବି ମନେକର LCM 1 କୁ 1 ଲେଖିବି, କେତେ ଆସିବ? 1 ଆସିବ କି ନାହିଁ? ଆସିବ। ତା ମାନେ ଏଇଠି ତମର ଇନଭର୍ସ ବି ଏକ୍ଜିଷ୍ଟ କରୁଛି। ଏକ୍ଜିଷ୍ଟ କରୁଛି କି ନାହିଁ? 1 ର ଇନଭର୍ସ 1 ଏକା ହବ କି ନାହିଁ? ମାନେ ଏଇ ଦି ଜଣଙ୍କର LCM କେତେ? 1 ଏକା ଆସିବ କି ନାହିଁ? ତମେ ଏଠି ଲେଖିପାରିବ 1 ର ଇନଭର୍ସ କି ଆସିବ? 1 ହିଁ ଆସିବ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ଟିକେ। ଦେଖିବ, ତମର ଏବେ ଅଛି ତମର କେତେ? VII ନା, VII ହେଲା। ଏଇଟା ତମ ପାଇଁ ଛାଡ଼ିଦେବି, କାରଣ ଏଇଟା ସେଇଟା ପୂର୍ବ ବାଲା ପ୍ରାୟ ସେମ୍ ହିଁ। ଏଠି କ'ଣ ଦେଇଛି? LCM of କେତେ କହିଲା? A comma B on କହିଲା କେତେ? 0 ଟୁ ନା 0 ଟୁ 1 ଯାଇ ଦେଇଛି ନା କେତେ? 0 1 2 ଏମିତି ଗଲା ଗଲା କେତେ? 10 ଯାଏ ଦେଇଛି ହେଲା। ଏଇଟାକୁ ତମେ ଚେକ୍ କରିପାରିବ ନା ହବନି ଯେ? ହବ ହେଲା, କରିବ, ଟ୍ରାଏ କରିବ। ମାନେ ସେଇ ଯେ ସେ ପୂର୍ବ ବାଲା ଯେମିତି କଲୁ, ଏଇଟା ବି ସେମିତି ହିଁ, ଡିଟୋ ସେମିତି ହିଁ କରିବ, କିଛି ବି ଚେଞ୍ଜ ନାହିଁ ହେଲା। ସବୁ କିଛି କରିବ, ଆରାମସେ କରିପାରିବ। ଯଦି ହେଲାନି, କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ତ ଦେଖିବା ତମର କେତେ VII ଦେଖିବା। ଓକେ, 8 ହେଲା। ତ କ'ଣ କହିଲା ଦେଖିଦିଅ। A star B equal to root over of a square plus କ'ଣ କହିଲା? B square on କୋଟି କହିଲା? Q plus ମାନେ ରେସନାଲ ନମ୍ବର କହିଲା, ପଜିଟିଭ ରେସନାଲ ନମ୍ବର। ତ ତମେ କୁହ, ଫାର୍ଷ୍ଟ ଆମେ କ'ଣ କରିବା? କମ୍ୟୁଟେଟିଭ ଚେକ୍ କରିବା। ଲେଖିଦେବ କମ୍ୟୁଟେଟିଭ ହେଲେ ୟାର କମ୍ୟୁଟେଟିଭ କେତେ ଆସିବ କୁହ ତ? A star B first ମନେକର କାଢିବା, ତ ଇଏ ହେଇଯିବ କେତେ? A square plus b square ଆସିବ। ସପୋଜ ମନେକର ମୁଁ b star a କାଢିବି, ଖାଲି ଏଇଟା ଉଲ୍ଟିବ କି ନାହିଁ ରେ? ଉଲ୍ଟିବ। B square plus କେତେ ଆସିବ? A square ଆସିବ। ଆମେ ଜାଣିଛୁ ଏ ସବୁବେଳେ ଉଲ୍ଟିବ, ପ୍ଲସ୍ ଗୋଟେ କମ୍ୟୁଟେଟିଭ କି ନାହିଁ? ତ ଇଏ a square plus କ'ଣ ଆସିବ? ସେଇ b square ଆସିବ କି ନାହିଁ? ତ ଆରାମସେ ତ ଏଇଟା ଆଉ ଏଇଟା କ'ଣ ଅଲଗା ଅଲଗା କି ନାହିଁ? ତ ଏଠି କହିପାରିବ a star b ମୁଁ ଯେତିକି ଆସିଲା, b star a ବି ସେତିକି ଆସିଲା। ତ ଲେଖିଦେବ star is satisfy commutative law ଓକେ, ତାପରେ ଏବେ ଆମେ କ'ଣ କରିବା? ଆସୋସିଏଟିଭ ଚେକ୍ କରିବା। ଲେଖିଦେବ ଆସୋସିଏଟିଭ। ଏଟା ସବୁ କରିପାରିବ ରେ। ଆସୋସିଏଟିଭ ପାଇଁ ଆମେ କ'ଣ କରିବା? A star B star C କାଢିବା। ମନେକର ଫାର୍ଷ୍ଟ ଆଙ୍କର କାଢିବା, ହେଲା। ତ A ବଦଳରେ ତ ଏବେ A ଆକାର ରହିଲା, A square ରହିବ, ପ୍ଲସ୍ B ବଦଳରେ ଏବେ କାହା କିଏ ରହିବ? B star କିଏ? C ର କ'ଣ ହୋଲ୍ ସ୍କୋୟାର ଭାବିନିଅ, ହେଲା। ୟାର ରୁଟ୍ ଓଭର ହେଲା। ତାପରେ ଏବେ ଦେଖିଦିଅ ୟାର ମିନିଂ କ'ଣ। ଏବେ ଯଦି ତମେ କରିବ, ଏଇଟା ଯଦି ରହିଲା କ'ଣ ଏ ସ୍କୋୟାର, ତ ଏ ସ୍କୋୟାର ରହିଲା। ୟାର ଷ୍ଟାର ଅପରେସନ କରିବ ଏବେ, ହେଲା। ୟାର ଷ୍ଟାର କରିବ ଏଟା, ତ ୟାର ଷ୍ଟାର କେତେ ଆସିବ ଦେଖିଦେବ। ୟାର ବି ଆସିବ କେତେ? ବି ସ୍କୋୟାର ପ୍ଲସ୍ କେତେ? ସି ସ୍କୋୟାର ଆସିବ କି ନା? ଏଠି ବିସି ଅଛି, ବିସି ର ଷ୍ଟାର ଅପରେସନ କଲେ କେତେ ଆସିବ ତମର? B square plus C square ଆସିବନି? ଯେମିତି ଏଟା ତମର କ'ଣ ଆସିଥିଲା? A square plus B square ଆସିଥିଲା। ତ ଏଟା କେତେ ଆସିବ? B square plus C square ଆସିବ। ଠିକ ସେମିତି ମନେ କର ଏବେ ତମେ କ'ଣ କାଢିବ? ଏ ଷ୍ଟାର ବି କାଢିବ, ଷ୍ଟାର ମନେ କର କେତେ? ସି କରିବ। ତ ୟାର ମିନିଂ କେତେ ଆସିବ ତମେ ଦେଖିଦେବ। ଏବେ ଆମେ ୟା ବଦଳରେ କାହା କରିବା? ଏ ଷ୍ଟାର ବି ର ହୋଲ ସ୍କୋୟାର କରିବା। ତାପରେ ପ୍ଲସ୍ ଏବେ ଆମେ କ'ଣ କରିବା? ସି କୁ ଏଠି ସି ସ୍କୋୟାର ଲେଖିବା। ଏବେ ତମେ କୁହ, ଏ ଷ୍ଟାର ବି ର ମିନିଂ କ'ଣ? ଏ ଷ୍ଟାର ବି ର ମିନିଂ ଏଟା କି ନାହିଁ? ଆରାମ ସେ ଏଟା ପକେଇବ ତମେ, ଆଉ ଏଠି କନଫ୍ୟୁଜ ହବନି ତ ଏଟା ବି ଷ୍ଟାର ସି କେମିତି ଆସିଲା। ମାନେ ଦେଖିଦିଅ, ଏଟା ଦେଖିଦିଅ, ଏଠି କେତେ ଅଛି, କାଳେ କନଫ୍ୟୁଜ ହବ। ବି ଷ୍ଟାର କେତେ ଅଛି? ସି ର ହୋଲ ସ୍କୋୟାର ଅଛି କି ନାହିଁ? ଏବେ ଆମେ ବି ଷ୍ଟାର ସି ବଦଳରେ କେତେ ପକେଇବା? ଏତିକି ପକେଇବା। ତ ଲେଖିଦେବ କ'ଣ ତମର B square plus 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 ନା ପ୍ଲସ୍ ଅଛି, ପ୍ଲସ୍ ମନେକର ସି ସ୍କୋୟାର ର ରୁଟ୍ ଓଭର ହେଲା। ମାନେ ତମେ ଏଠି ଏ ଷ୍ଟାର ବି ଥିଲା କି ନାହିଁ? ଏବେ ତମେ କ'ଣ କଲ? ବି ଷ୍ଟାର ସି କଲେ ଏଟା ଆସିବ, ଆଉ ୟାର ପୁଣି ହୋଲ ସ୍କୋୟାର ଅଛି କି ନାହିଁ? ତ ଇଏ କାଟିକିରି କେତେ ଅଛି ତମର? B square plus C square ଅଛି, ହେଲା। କନଫ୍ୟୁଜ ହବନି। ତ ଠିକ୍ ସେମିତି ଏଟା ବି କେତେ ଆସିବ ତମର? ରୁଟ୍ ଓଭର କେତେ ଆସିବ? ଇଏ ବି a square plus b square ଆସିବ। ଏଟା ଯେମିତି କଲୁ ସେମିତି ହେଲା। ଖାଲି ବି ଷ୍ଟାର ସି ବଦଳରେ ଆମେ ଏତିକି ପକେଇବା କି ନାହିଁ? ଏତିକି ପକେଇବା। ତାପରେ ୟାର ହୋଲ ସ୍କୋୟାର ଅଛି, ତ ହୋଲ ସ୍କୋୟାର ସହିତ ରୁଟ୍ କାଟି ଗଲା, ପ୍ଲସ୍ କେତେ? ସି ସ୍କୋୟାର। ତ ତମେ ଏଠି କହିପାରିବ କ'ଣ ତମର a star b star c ଇଏ ବରାବର ହେଲା କାହା ସହିତ? ତମର a star b star c ୟା ସହିତ। ବୁଝିଲା ଏତିକି ଯାଏଁ ନା ହେଲାନି? ହେଲା। ତାମାନେ ଏଠି ତମେ କହିପାରିବ ତମର କ'ଣ, ତମର ଯେହେତୁ ଏତିକି ହେଲା, ତ ଏଠି ଲେଖିଦେଇ ପାରିବ star is satisfy commutative, sorry, କ'ଣ associative law ହେଲା, associative law। ତମେ ଲେଖିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଏବେ ଆମେ କ'ଣ କରିବା? ଆଇଡେଣ୍ଟିଟି ଚେକ୍ କରିବା। ଆଇଡେଣ୍ଟିଟି କେମିତି ଚେକ୍ କରିବା ଯେ ଲେଟ୍ ନେବା ନାଇଁ କି? ସେଟା ଲେଟ୍ ନେବ, ସେଟା ନେବ, ହେଲା। କିନ୍ତୁ ଆମର ମେନ୍ କରି କାମ ଥିଲା କ'ଣ? ଆମେ ଏ ଅପରେସନ କରିବା କାହା ସହିତ? ଇ ସହିତ, ଯଦି ଏ ଆସୁଥିବ, ହେଲା। ଏଇଟା ତ ମାନେ ଏମିତି ଭାଙ୍ଗିକିରି ଟିକେ ସର୍ଟ କଲି, ହେଲା। ତମେ ସେଟା ଲେଖିବ। ଏବେ ଦେଖିଦବ ୟାର ମିନିଂ କ'ଣ, ଏଇ ଅପରେସନ କି ନାହିଁ? ତ ଦେଖିଦେବ ଏ ସ୍କୋୟାର ପ୍ଲସ୍ ଇ ବଦଳରେ, ବି ବଦଳରେ ଆମେ କାହାକୁ ଇ ନେଇଛୁ, ତ ଏଠି ଇ ସ୍କୋୟାର ହବ, ୟାର କ'ଣ root over equal to a କି ନାହିଁ? ସପୋଜ ମନେକର ମୁଁ ଖାଲି ଏ ସ୍କୋୟାର ରଖିଲି ଆଉ ଇ ସ୍କୋୟାର ରଖିଲି, ଇଏ ରୁଟଟା ସେখানে ଗଲେ କ'ଣ ହବ? ସ୍କୋୟାର ହବ। ତାପରେ ଦେଖିଦେବ ତମର ଏଠି ଇ ସ୍କୋୟାର ରହିଲା ଇକ୍ୱାଲ ଟୁ ଇଏ ଏଟା ସେখানে ଗଲେ ମାଇନସ୍ ହବ, କେତେ ଆସିବ? ଜିରୋ ଆସିବ। ତ ଇ ର ଭ୍ୟାଲୁ କେତେ ଆସିଲା? ଜିରୋ ଆସିଲା। ହେଲେ ଇ ଗୋଟେ ଭ୍ୟାଲୁ ଆସିଲା କି ନାହିଁ? ତା ମାନେ ଏଠି ଆଇଡେଣ୍ଟିଟି କିଏ ହବ? କିଏ ହବ? ଜିରୋ ହବ। ଓକେ, ୟାର ଆଇଡେଣ୍ଟିଟି ହେଲା ଜିରୋ। ତ ଦେଖିଦେବ, ଲେଖିବାର କିଛି ଆବଶ୍ୟକ ନାହିଁ। ଆଇଡେଣ୍ଟିଟି କେତେ ଆସିଲା? Zero. Identity equal to zero. ଏବେ ଯେହେତୁ ଆଇଡେଣ୍ଟିଟି ଆସିଲା, ଏବେ ତମେ କ'ଣ କରିବ? ଇନଭର୍ସ ବାହାର କରିବ, ହେଲା। ଲେଖିଦେବ ତମର ଇନଭର୍ସ। ଇନଭର୍ସ ପାଇଁ ତମେ କ'ଣ କର? ଇନଭର୍ସ ପାଇଁ ଆମେ ଏଟା ନେଉ ତ, ଏଟା ଏ ସହିତ ଆମେ ଏ ଇନଭର୍ସ କଲେ କେତେ ଆସିବା କଥା? ଆଇଡେଣ୍ଟିଟି ଆସିବା କଥା। ଆଇଡେଣ୍ଟିଟି ବୋଲେ କିଏ ତମର? ଜିରୋ ଆସିବା କଥା, ହେଲା। ସେଇ ଅନୁସାରେ ଯଦି ଦେଖିଲେ ଏଟାକୁ ଆମେ ଏଇଠି ଅପରେସନ କରିବା କି ନାହିଁ? ଆରାମସେ କରିବା। ଏବେ ଏ ଷ୍ଟାର ଏ ଇନଭର୍ସ ଅଛି, ତ ଏଟାକୁ ସେଇ ଅପରେସନ ଲଗେଇଲେ a square plus a inverse ର ହୋଲ ସ୍କୋୟାର ରୁଟ୍ ଓଭର ହବ କି ନାହିଁ? ଇକ୍ୱାଲ କେତେ? ଜିରୋ। ବୁଝିଲେ କି ନାହିଁ ମୁଁ କ'ଣ କହିଲି? ମାନେ ଦେଖିଦିଅ, ଆମେ ଏଇଠି କ'ଣ କରୁଥିଲା? ଏ ଷ୍ଟାର ବି ଥିଲା, ଏବେ ଏ ଷ୍ଟାର କ'ଣ ଏ ଇନଭର୍ସ ଅଛି, ହେଲା। ତ ଏବେ ଦେଖିଦିଅ, ମନେକର ମୁଁ ଏବେ ମନେକର ରୁଟ୍ କୁ ଜିରୋ ସହିତ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ଏ ସ୍କୋୟାର ରହିଲା ପ୍ଲସ୍ ଏ ଇନଭର୍ସ ର ବି ହୋଲ ସ୍କୋୟାର ରହିଲା ଇକ୍ୱାଲ କେତେ? ଜିରୋ। କାରଣ ସ୍କୋୟାର ରୁଟ୍ କୁ ସେখানে ଦେଲି, ସ୍କୋୟାର ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। ତ ଏବେ ଦେଖିଦିଅ, ମୋର ଏ ଇନଭର୍ସ ର ହୋଲ ସ୍କୋୟାର ରହିଲା ଇକ୍ୱାଲ ଟୁ ଏ ସ୍କୋୟାର କୁ ସେখানে ନେଲେ ମାଇନସ୍ ଏ ସ୍କୋୟାର ହେଇଗଲା। ତ ଏ ଇନଭର୍ସ ଯଦି ରହିଲା, ଇଏ ରୁଟ୍ ଓଭର ଅଫ ହେଇଯିବ ମାଇନସ୍ ଏ ସ୍କୋୟାର। ହେଲେ ତମେ କୁହ, ଭିତରେ ଯଦି ମାଇନସ୍ ରହିଲା, ସେ ରିଏଲ ନମ୍ବର କି, ସରି, ତମର କ'ଣ ରେସନାଲ ନମ୍ବର କି? ରେସନାଲ ନମ୍ବର ନାହିଁ। ଇଏ ତମର କ'ଣ ଆସିଲା? ଇଏ ତମର କମ୍ପ୍ଲେକ୍ସ ନମ୍ବର ଆସିଲା। କମ୍ପ୍ଲେକ୍ସ ନମ୍ବର ଆସିଲା, ତ ଲେଖିଦେବ here Here inverse is does not exist. କ'ଣ ପାଇଁ ଏକ୍ଜିଷ୍ଟ କଲାନି ବୁଝିହେଲା କି ନାହିଁ ଯେ? ମାନେ ତମର ଯୋଉ ଏଇଠି ତମର ଯୋଉ ମାଇନସ୍ ଆସିଲା, ରୁଟ୍ ଭିତରେ ମାଇନସ୍ ରହିଲେ ସେ ସବୁବେଳେ କ'ଣ ହବ? ସେ ସବୁବେଳେ କମ୍ପ୍ଲେକ୍ସ ନମ୍ବର ହେଇଯିବ। ସେ କେବେ ମଧ୍ୟ ସେ ରେସନାଲ ନମ୍ବର ହବ ନାହିଁ, ହେଲା? ତ ରେସନାଲ ନମ୍ବର ଯେହେତୁ ହଉନି, ତ ଇନଭର୍ସ ତ ନାହିଁ ସେ, ହେଲା? ତେଣୁକରି ଏଇଟା ଲେଖିଦେବ, there is here inverse is does not exist ଲେଖିଦେବ, ହବ। ତ ଏବେ ଦେଖିଦିଅ, ନେକ୍ସଟ କ୍ୱେଶ୍ଚନ ହେଲା, କରିପାରିବ, ହେଲା? ଏଇଟା ସବୁ କରିପାରିବ। ଏବେ ହେଲା ତମର ଆଜି ତ ସରିବାର ଅଛି, ହେଲା? ଟିକେ ଭିଡ଼ିଓ ଟିକେ ଲେନ୍ଦି ହବ, କିନ୍ତୁ ଟିକେ ଦେଖିବ, ହେଲା? ଦେଖିଦିଅ, ଏବେ ତମର କ'ଣ ଅଛି? ଏବେ ଯୋଉ ତମର IX ବାଲା ଅଛି, ହେଲା, IX କୁ ମୁଁ ଏବେ କରିଦେବି ନାହିଁ, କାରଣ ୟାକୁ ମୁଁ ଲଙ୍ଗ କ୍ୱେଶ୍ଚନରେ କରିଦେବି। କୋଉଠି? ତମର 4 ନମ୍ବରରେ ଏଇ କ୍ୱେଶ୍ଚନ ହିଁ ଅଛି, ତ ସେଇଠି ଆମେ କରିବା, ହେଲା? ସର୍ଟରେ ଆଇଲେ ବି ସେଇଟା ଲେଖିବ, ଲଙ୍ଗରେ ଆଇଲେ ବି ସେଇଟା ଲେଖିବ। ମାନେ ଏଟାକୁ ଆମେ ଲଙ୍ଗ କ୍ୱେଶ୍ଚନରେ କହିବା, ମାନେ 4 ନମ୍ବର କ୍ୱେଶ୍ଚନ ବି ତମର ଏଇ କ୍ୱେଶ୍ଚନ ଏକା ଦେଇଛି, ହେଲା? ଦେଖିଦିଅ, ତମର ଏକ୍ସ ବିଟ୍ରେ କ'ଣ କହିଲା? ଏକ୍ସ ବିଟ୍ରେ କହିଲା ସେ କ'ଣ? A star B equal to a square plus b square on କୋଉଠି କହିଲା? ଅନ୍ ନ୍ୟାଚୁରାଲ ନମ୍ବରରେ କହିଲା, ହେଲା? ତ ଦେଖିଦିଅ, ଆମେ ଫାଷ୍ଟ କ'ଣ ଚେକ୍ କରିବା? କମ୍ୟୁଟେଟିଭ ଚେକ୍ କରିବା। ଲେଖିଦେବ ଏଠି କ'ଣ? କମ୍ୟୁଟେଟିଭ। ହେଲେ କମ୍ୟୁଟେଟିଭ ପାଇଁ ଆମେ କ'ଣ କରିବା? କ'ଣ କରିବା କମ୍ୟୁଟେଟିଭ ପାଇଁ? ଫାଷ୍ଟ ଏଟା ନେବା, a square plus କ'ଣ b square on କୋଟି? N। ଏବେ ଆମେ କ'ଣ କରିବା? B star a କାଢିବା। B star a କେତେ ଆସିବ କୁହ ତ? ଉଲ୍ଟିବ ଏଟା, b square plus କ'ଣ a square। ତ ଇଏ ବି ତମର ହେଇପାରିବ କ'ଣ? A square plus b square। କାରଣ କ'ଣ ଯୋଗଟା, ଏଡିସନଟା ତମର କ'ଣ କମ୍ୟୁଟେଟିଭ ଲକୁ ସାଟିସ୍ଫାଏ କରିବ। ତା ମାନେ ତମେ ଏଠି ଦେଖିଲ, a star b ଯେତିକି ଆସିଲା, b star a ବି ସେତିକି ଆସିଲା। Therefore star is satisfy କ'ଣ? କମ୍ୟୁଟେଟିଭ ଲ। ତାପରେ ଆମେ କ'ଣ କରୁ? ଆସୋସିଏଟିଭ ଚେକ୍ କରୁ। ଲେଖିଦେବ ଆସୋସିଏଟିଭ। ଆସୋସିଏଟିଭ ରେ କ'ଣ ହବ ଦେଖିଦିଅ। ଆମେ କ'ଣ କରିବା? First a star b star c ନେବା। ହେଲେ ତମେ କୁହ, a ବଦଳରେ କିଏ ଅଛି? A ହିଁ ଅଛି, ତ a square ହବ, ପ୍ଲସ୍ ଏବେ b star c, b star କେତେ? C ର ହୋଲ ସ୍କୋୟାର। ଓକେ, ତ ଏବେ ତମେ କୁହ, ଏଠି a star ତ a star ରହିଲା, b star c, ଏମାନଙ୍କର b ଆଉ c ଥାନ୍ତା, ଏମାନଙ୍କର b star c ହେଇଥିଲେ କ'ଣ ଥାନ୍ତା ଏଠି? ଏଠି b square plus c square ହେଇଥାନ୍ତା କି ନାହିଁ? ହେଲେ ସ୍କୋୟାରଟା ଅଛି ତ ସ୍କୋୟାର ବି ଦେଇଦେଲ, ବୁଝିଲା? ତାପରେ ଏବେ ତମେ କ'ଣ କାଢିବ? A star b, ତାପରେ ଷ୍ଟାର କ'ଣ c ନା c ହେଲା କେତେ? C। ଏବେ ତମେ କ'ଣ କରିବ? ଫାଷ୍ଟ a ଜାଗାରେ କେତେ ଲେଖିବ? ଏତିକି ଲେଖିବ। ତା ମାନେ a star b ର ହୋଲ ସ୍କୋୟାର। ତାପରେ c ବଦଳରେ b, ମାନେ b ବଦଳରେ କ'ଣ ଅଛି? C ଅଛି, ତ ଇଏ ହବ କ'ଣ? C square. ତାପରେ ଦେଖିବ, a star b ଯଦି ଥାନ୍ତା, a star b ବଦଳରେ ଲେଖିବ କେତେ ଅଛି? A square plus କ'ଣ b square, ୟାଙ୍କର ପ୍ଲସ୍ କେତେ? C square. ତମେ ଏଠି ଦେଖିଦିଅ, ତମର ଯୋଉଟା a star b star, ଏଟା ଆଉ ଏଟା ସେମ୍ ଆସିଲା କି? ଆସିଲା ନାହିଁ, କାରଣ ଏଠି b square plus c square whole square ଥିଲା, ଏଠି a square plus b square whole square square ହେଲା। ଏଠି ଆଉ ଇଏ ଗୋଟେ ସ୍କୋୟାର ଅଛି କି ନା? ସ୍କୋୟାର। ତ ଏଠି କ'ଣ ସେମ୍ ଆସିଲା ନାହିଁ। ତ ଏଠି ତମେ କହିପାରିବ କ'ଣ? A star b star c not equal to କ'ଣ? A star b star କ'ଣ c। So ଲେଖିଦେବ, so therefore star is not satisfy commutative law. Sorry, commutative ନାହିଁ, କ'ଣ associative ନାହିଁ କି? ଲେଖିଦେବ associative law, ହେଲା? ୟା ପରେ ଆମେ କ'ଣ ଚେକ୍ କରିବା? ଆଇଡେଣ୍ଟିଟି ଚେକ୍ କରିବା। ଲେଖିଦେବ ଏଠି କ'ଣ? ଆଇଡେଣ୍ଟିଟି। ଆଇଡେଣ୍ଟିଟି ପାଇଁ ସେ ଜଷ୍ଟ ଯୋଉଟା ଟିକେ ଲମ୍ବା କରି ଥିଓରି ପଢି ନେଉଥିଲୁ, ସେଟା ତମେ ଲେଖିବ, ହେଲା? ଆମର ମେନ୍ କାମ କ'ଣ? ଆମର E star A equal ଯଦି ଏ ଆସିଲା, ତାହା ହେଲେ ଯାଇକି ସେ କ'ଣ ହେଇଯିବ? ତମର ଇଟାକୁ ଆମେ କହିବା ଆଇଡେଣ୍ଟିଟି ବୋଲି। ତ ଦେଖିଦିଅ, ଏବେ ଅପରେସନ କରିଦିଅ। ଏଠି ତମର ଏଇଠି ଏ ବଦଳରେ କିଏ ଅଛି? ଇ ଅଛି। ତ ଇ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ର ସ୍କୋୟାର ହେଲା, ଖାଲି ଏତିକି ହେଲା। ତାପରେ ଦେଖିଦିଅ, ଏখানে କେତେ ଅଛି ତମର? ଏখানে କେତେ ଅଛି? ଏ ଅଛି। ଏ ମନେକର ମୁଁ ଯଦି ଇ ସ୍କୋୟାର ଖାଲି ରଖିଲି, ତ ସେ ଏখাନେ ଇଏ ମାଇନସ୍ ହେଇଯିବ, ଏ ମାଇନସ୍ ଏ ସ୍କୋୟାର। ଖାଲି ଇ ରଖିଲେ ରୁଟ୍ ଓଭର ଅଫ କ'ଣ? ଏ ମାଇନସ୍ ଏ ସ୍କୋୟାର ହବ କି ନାହିଁ? ଏବେ ତମେ କୁହ, ଇ ର ଭ୍ୟାଲୁ କ'ଣ ଏଠି ଗୋଟେ ଆସିବ କି? ଗୋଟେ ଆସିବ ନାହିଁ। ତମେ ଏ ଜାଗାରେ କେତେ ପକେଇବ, ସେତିକି ଭ୍ୟାଲୁଟା ଆସିବ। ହେଲା, ତ ଏଠି ଲେଖିଦେବ E is depend upon କୋଉଠି ତମର A, so identity does not exist, exist କରିବ ନାହିଁ। ତ ଲେଖିଦେବ therefore inverse is also, କାରଣ ସେ ବି ୟା ଉପରେ ଡିପେଣ୍ଡ କରିବ, also not does not exist ହେଲା, does not exist ହେଲା। ଏବେ ଲାଷ୍ଟ ବିଟ୍ ଅଛି, ଲାଷ୍ଟ ବିଟ୍ ଟିକେ କରିଦେବା। ଲିଭେଇଦେବି ଏଟା, ନୋଟ୍ କରିଦିଅ ସବୁ। ଏଟା କରିପାରିବ, ଏଟା ସବୁ ହେଇଯିବ। ଦେଖିଦିଅ, ତମର ଲାଷ୍ଟ ବିଟ୍ କ'ଣ କହିଲା? ଏକ୍ସ I ହେଲା। ଏକ୍ସ I ରେ କ'ଣ କହିଲା ଟିକେ ଦେଖିଦିଅ। ସେ କହିଲା A star B equal to A plus B minus A B on କୋଟି ଏନ୍ ରେ କହିଲା, ସରି, ଏନ୍ ତ ନାହିଁ, କ'ଣ ଆର୍ ମାଇନସ୍ ଆର୍ ମାଇନସ୍ କେତେ 1 ହେଲା। ଫାଷ୍ଟ କମ୍ୟୁଟେଟିଭ ଚେକ୍ କରିବା, ଲେଖିଦେବ କମ୍ୟୁଟେଟିଭ। କମ୍ୟୁଟେଟିଭ ପାଇଁ ଆମେ କ'ଣ କରିବା? ଏଇଟା ନେବା, ଫାଷ୍ଟ ଏ ଷ୍ଟାର ବି ନେବା। କେତେ ଆସିବ ତମର? A plus B minus A B ଆସିବ। ଏମାନଙ୍କର ବି ଷ୍ଟାର ଏ କରିବା, ଜଷ୍ଟ ଖାଲି ଏମାନଙ୍କର ସ୍ଥାନ ଉଲ୍ଟି ଯିବ, ବି ଟା ଆଗକୁ ଆସିବ, ଏ ଟା ପଛକୁ ଯିବ। ଦେଖିଦେବ, ଏଠି ବି ପ୍ଲସ୍ ଏ ହବ, ଇଏ କ'ଣ ବି ଇଣ୍ଟୁ ଏ ହବ, ଉଲ୍ଟି ଯିବ ଜଷ୍ଟ ଖାଲି। ଏବେ ତମେ କୁହ, ଇଏ ଆଉ ଇଏ ସେମ୍ କି ନାହିଁ? କାରଣ ଏଠି ତମେ କ୍ରମ ବିନିମୟ କରିବ, ଏଠି ବି କ୍ରମ ବିନିମୟ କରିବ, କମ୍ୟୁଟେଟିଭ ହବ, ଏଡିସନ ଆଉ କ'ଣ ତମର ମଲ୍ଟିପ୍ଲିକେସନ। ତ ତେଣୁକରି ଏଇଟା ବି ଆମେ ଲେଖିପାରିବା A plus B minus A B। ତାମାନେ ଏଠି ଆମେ ଦେଖିପାରିବା କ'ଣ? ଏ ଷ୍ଟାର ବି ଇକ୍ୱାଲ ଯେତିକି ଆସିଲା, ବି ଷ୍ଟାର ଏ ବି ସେତିକି ଆସିଲା। ଲେଖିଦେବ therefore star is satisfy commutative law. Okay, ତାପରେ ଏବେ ଆମେ କ'ଣ କରିବା? ଆସୋସିଏଟିଭ ଲେଖିବା। ଆସୋସିଏଟିଭ ରେ ତମେ କ'ଣ କରିବ କୁହ ତ? ଆସୋସିଏଟିଭ ରେ ତମେ କ'ଣ କରିବ? First A star B star କ'ଣ କାଢିବ? ସି କାଢିବ। ହେଲେ ତମେ କୁହ, ଏ ବଦଳରେ ଏବେ କିଏ ଅଛି ତମର? ଏ ହିଁ ଅଛି, ତ ଏଠି ଏ ଆକା ହବ। ପ୍ଲସ୍ ବି ବଦଳରେ ଏବେ କିଏ ଅଛି? ବି ଷ୍ଟାର ସି। ତ ଏଠି ଆରାମସେ ବି ଷ୍ଟାର କେତେ? ସି ଲେଖିଲ। ତାପରେ ଦେଖିଦିଅ, ମାଇନସ୍ କୁ ମାଇନସ୍ ରହିଲା, ଏ ବଦଳରେ ଏ ଅଛି, ତ ଏଠି ଏ ଲେଖିଲ। କିନ୍ତୁ ବି ଅଛି କି ଏଠି? ନାଇଁ। କ'ଣ ଅଛି? ବି ଷ୍ଟାର ସି ଅଛି। ହେଲା, ତାପରେ ଏବେ ଦେଖିଦିଅ, ଇଏ ତମର କ'ଣ ଆସିବ? ଏ ପ୍ଲସ୍, ଏବେ ବି ଷ୍ଟାର ସି ଥାନ୍ତା କଲେ କ'ଣ ହେଇଥାନ୍ତା? ଏମିତି ହେଇଥାନ୍ତା କି ନାଇଁ? ଏବେ ମନେକର ଏଠି ବି ଆଉ ଏଠି ସି ଅଛି ଭାବିନିଅ, କ'ଣ ହବ? ବି ପ୍ଲସ୍ ସି ହବ। ତାପରେ ଏଠି ତମର କ'ଣ ଅଛି? ମାଇନସ୍ ହବ। ଏ ବି ଅଛି କି ଏଠି? ବି ସି ଅଛି, ତ ଏଠି ଲେଖିଦେବ କ'ଣ? ବି ସି। ହେଲା, ତାରେ ମାଇନସ୍ ଏ ବାହାରେ ରହିଲା, ବି ଷ୍ଟାର ସି ର ଏଟାକେ ପକେଇଦେବ, ଇଏ କ'ଣ ଯିବ? ଇଏ କ'ଣ ଏ ପ୍ଲସ୍ ବି ହବ। ହେଲା, ତାପରେ ମାଇନସ୍ କ'ଣ ହବ? ସରି, ଏ ବି ଏ ପ୍ଲସ୍ ବି ହବ କି ରେ? ଏଠି କ'ଣ ବି ସି ଅଛି, ତ ବି ପ୍ଲସ୍ କ'ଣ ହବ? ସି ହବ। ତାପରେ ଦେଖିଦେବ, ମାଇନସ୍ କୁ ମାଇନସ୍ ରହିଲା, ଲାଷ୍ଟ ଏ ବି ହଉଥିଲା, ଏବେ କ'ଣ ବି ସି ହବ। ହେଲା, ଟିକେ ଯଦି ସଜେଇ ଦେବ କହିଲେ A plus B plus C minus B C, ଇଏ ଯୋଉ ମାଇନସ୍ ଏ ବି, ତାପରେ ମାଇନସ୍ କ'ଣ ହବ? ମାଇନସ୍ ହବ ଇଏ କ'ଣ ଏ ସି, ଇଏ ପ୍ଲସ୍ ହବ କ'ଣ ତମର ଏ ବି ସି ହବ। ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ଏ ବି ସି ହେଲା। ତାର ଏବେ ଦେଖିଦେବ, ଏବେ ମନେକର ଆମେ କ'ଣ କରିବା? ଏ ଷ୍ଟାର ବି ଫାଷ୍ଟ କାଢିବା, ପରେ କ'ଣ କରିବା? ଷ୍ଟାର କରିବା ସି କୁ। ତ ଏଇଟା ଆମେ ଦେଖିବ, ଫାଷ୍ଟ ଏ ବଦଳରେ କିଏ ଅଛି ଏଠି? ଏଇଠି ଏ ଥିଲା କି ନାହିଁ? ତ ଏ ବଦଳରେ ଏବେ କିଏ ଅଛି? ଏ ଷ୍ଟାର ବି ଅଛି। ତାପରେ ପ୍ଲସ୍ କିଏ? ବି କି ନାହିଁ? ବି ବଦଳରେ ଏବେ କିଏ ଅଛି? ସି ଅଛି। ମାଇନସ୍, ଏଠି ଏ ବଦଳରେ ଏବେ କିଏ ଅଛି ତମର? ଏ ଷ୍ଟାର ବି ଅଛି। ତାପରେ ବି ବଦଳରେ କ'ଣ ଅଛି? ସି ଅଛି। ଏବେ ଦେଖିଦିଅ, ଟିକେ ଫିଟେଇ ଦେବ। ଏବେ ଦେଖିଦିଅ, ଏଇଟା ଏ ଷ୍ଟାର ବି ଥିଲେ ତ ଏଇଟାকে ଲେଖିଦେବ, କ'ଣ ଅଛି? A plus B minus A B plus କ'ଣ ସି। ତାର ଏଠି ମାଇନସ୍ କୁ ମାଇନସ୍ ରହିଲା, ଏ ଷ୍ଟାର ବି ବଦଳରେ ଏଇଟା ଲେଖିଦେବ, କେତେ ଅଛି? A plus B minus A B, ତାପରେ ସି। ଟିକେ ସଜେଇବ, A plus B minus A B plus କ'ଣ ସି ମାଇନସ୍। ଏବେ ଏଟାକୁ ଗୁଣିଦିଅ ଭିତରେ, ଇଏ ହେଇଯିବ ଏସି, ଇଏ ହେଇଯିବ କ'ଣ ପ୍ଲସ୍ ବିସି, ଇଏ ହେଇଯିବ କ'ଣ ମାଇନସ୍ ଏ ବି ସି। ହେଲା, ତାପରେ ଏବେ ଯଦି ଟିକେ ସଜେଇବ କହିଲେ କ'ଣ ହବ? ଇଏ ଏ ପ୍ଲସ୍ ବି, ଇଏ ପ୍ଲସ୍ ପାଖକୁ ଆଣିବ, ପ୍ଲସ୍ ସି, ତାରେ ମାଇନସ୍ ଏ ବି, ଇଏ ହେଇଯିବ ମାଇନସ୍ ଏ ସି, ତାରେ ଇଏ ମାଇନସ୍ କ'ଣ ବିସି, ତାରେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ଏ ବି ସି। ତମେ ଦେଖିବ କହିଲେ ତମର ଏଇଟା ଆଉ ଏଇଟା ସେମ୍ ଟୁ ସେମ୍ ଆସିବ। ଆସିବ କି ନାହିଁ? ଆସିବ। ତାମାନେ ଏଇଠି ଆମେ କ'ଣ ଦେଖିଲୁ? ଏଇଠି ଆମେ ଦେଖିଲୁ କ'ଣ ତମର A star B star C। ତମେ ଧୀରେ କରିବ, କିଛି ପ୍ରୋବ୍ଲେମ ନାହିଁ। ଇକ୍ୱାଲ କ'ଣ ଆସିଲା?
A star B star C ସମାନ ଆସିଲା, ତ ତମେ କହିପାରିବ ଷ୍ଟାର is satisfy କ'ଣ? ଆସୋସିଏଟିଭ ଲ ହେଇପାରିବ। ଆସୋସିଏଟିଭ ଲ ହେଲା। ତାପରେ ତମେ କ'ଣ କରିବ? ଆଇଡେଣ୍ଟିଟି ଚେକ୍ କରିବ। ଆଇଡେଣ୍ଟିଟି ହେଲା, ଆଇଡେଣ୍ଟିଟି ତମେ କ'ଣ କରିବ? ଫାଷ୍ଟ ସେଇଟା ଲେଖିବ, ମୁଁ ଲେଖିଦଉନି। ଆମେ କ'ଣ କରିବା? ତମର କ'ଣ ଇ ଷ୍ଟାର ଏ କୁ ଇକ୍ୱାଲ କରିବ। ମନେକର ଏ ଆସିବା କଥା, ତ ଏବେ ଏଠି ପକେଇଦେବା ଏଇଟା। ତ ଇ ବଦଳରେ କିଏ ଅଛି ଏବେ? ଏ ବଦଳରେ ଏଠି ଇ ଅଛି, ତ ଏଠି E plus A minus E A ହବ କି ନାହିଁ ରେ? ହବ ତ। ମାନେ ଦେଖିଦିଅ, ଏ କୁ ରହିଲା ଇ, ପୁଣି ପ୍ଲସ୍ ବି ହେଇଥାନ୍ତା, ଏ ରହିଲା, ମାଇନସ୍ କୁ ମାଇନସ୍ ଏ ବି ବଦଳରେ ଇ ଏ ରହିଲା, ଇକ୍ୱାଲ କେତେ? ଏ। ତାପରେ ଏବେ ଦେଖିଦିଅ, ସପୋଜ ମନେକର ମୁଁ ଏଇଟା ଇ କୁ ପାଖରେ ଆଣିଲି, ହେଲା, ମାଇନସ୍ ଇ ଏ। ଏବେ ଇଏ ପ୍ଲସ୍ ହେଇକି ଅଛି, ତ ସେ କାନି ଗଲେ କ'ଣ ହବ? ମାଇନସ୍ ହବ। ତ ନହେଲେ ଏ ଇଏ ଇଏ କାଟି ଯିବ। ତ ଏ କାନି କେତେ ରହିଲା? ଜିରୋ ରହିଲା। ଇ କୁ କମନ କାଟିଦେଲେ ତମର କ'ଣ ହବ? 1 ମାଇନସ୍ ଏ ଇକ୍ୱାଲ କେତେ? ଜିରୋ। ତ ତମେ କୁହ, ଏଠି ଏକ ତ ଇଟା ଇକ୍ୱାଲ ଜିରୋ ହେଇପାରିବ, ନହେଲେ ଅର୍ କ'ଣ ତମର a minus a 1 minus a equal to 0 ହବ। ହେଲା, ଏଇଟା କଲେ କ'ଣ 1 ଇକ୍ୱାଲ ଟୁ ଏ ହେବା କଥା। ହେଲେ ତମକୁ ସେ କ୍ୱେଶ୍ଚନରେ କ'ଣ କହିଛି? ତମର ଇଏ ଏ ଟା ଆଉ ବି ଟା କେବେ ମଧ୍ୟ 1 ହେଇପାରିବେ ନାହିଁ, ମାନେ ଇଏ କେବେ ହେଇପାରିବ ନାହିଁ। ଅନଲି ପସିବଲ କିଏ? ଇ ଆକା ହବ। ଇ ଇକ୍ୱାଲ କେତେ? ଜିରୋ। ଇ ଇକ୍ୱାଲ ଜିରୋ ବୋଲେ ଜିରୋ ଗୋଟେ ଆଇଡେଣ୍ଟିଟି କି ନାହିଁ? ତ ଆରାମସେ ଏଠି ଆଇଡେଣ୍ଟିଟି ଆସିଲା କେତେ? ଆଇଡେଣ୍ଟିଟି ଆସିଲା କେତେ? ଜିରୋ ଆସିଲା। ଯଦି ଆଇଡେଣ୍ଟିଟି ଆସିଲା, ତମେ କ'ଣ ବାହାର କରିବ ରେ? ଇନଭର୍ସ ବାହାର କରିବ। ଇନଭର୍ସ ବାହାର କରିବା ପାଇଁ କ'ଣ କହିଥିଲି ମୁଁ? ଇନଭର୍ସ ବାହାର କରିବା ପାଇଁ କରିବ ନା? ତ ଦେଖିଦିଅ, ତମର ଏଠି ଲେଖିଦ ଇନଭର୍ସ। ଇନଭର୍ସ ଆମେ କେମିତି ବାହାର କରୁ? ଆମେ ବାହାର କରୁ ଏ ଅପରେସନ କାହା ସହିତ? ଏ ଇନଭର୍ସ କଲେ ଜିରୋ ଆସିବା କଥା। ଆଇଡେଣ୍ଟିଟି ବୋଲେ ଇ ଲେଖିବା କଥା। ଏଠି ଇ ହେବା କଥା କି ନା? ଇ ବଦଳରେ ଆମେ କାହାକୁ ପାଇଛୁ? ଏ ପାଇଛୁ। ତ ଆମେ ସରି, ଜିରୋ ପାଇଛୁ। ତ ଏଠି ଆମେ କ'ଣ କରିବା? ଜିରୋ ପକେଇ ଦେବା। ତ ଏବେ ୟା ଅପରେସନ ଏଠି ଲଗେଇବା। ତ ଇଏ ହବ ଏ ପ୍ଲସ୍ ବି ବୋଲେ କିଏ? ଏ ଇନଭର୍ସ। ତାପରେ ମାଇନସ୍ ତମର ଏ କୁ ଏ ରହିଲା, ଇଣ୍ଟୁ କ'ଣ? ଏ ଇନଭର୍ସ ଇକ୍ୱାଲ କେତେ? ଜିରୋ। ଓକେ, ତାପରେ ଦେଖିବ, ତମର ଯଦି ଏ ରହିଲା, ତାପରେ ପ୍ଲସ୍ ଏ ଇନଭର୍ସ ବି ରହିଲା, ତାପରେ ମାଇନସ୍, ୟାର ମିନିଂ କ'ଣ? ଏ ବାଇ ଏ କି ନାହିଁ? ଇକ୍ୱାଲ କେତେ? ଜିରୋ। ଇଏ ଇଏ କାଟିଲା, ତାମାନେ ତମର A plus A inverse minus 1 equal କେତେ? ଜିରୋ। ତ ଯଦି ମୁଁ ଲେଖିବି ଏ ଇନଭର୍ସ ଯଦି ରହିଲା, ଏ ମାଇନସ୍ ୱାନ୍ଟା ସେ କାନି ଗଲେ କ'ଣ ହବ? ୱାନ୍ ହବ କି ନାହିଁ? ଏ ୱାନ୍ଟା ଏଟା ସେ କାନି ଗଲେ କ'ଣ ହବ? ମାଇନସ୍ ଏ। ତ ଇଏ ଏ ଇନଭର୍ସ ଇକ୍ୱାଲ କ'ଣ ଆସିବ ତମର? ଇଏ ଆସିବ ୱାନ୍ ମାଇନସ୍ ଏ। ମାନେ ଏ ଜାଗାରେ କାହାକୁ ହେଲେ ପକେଇ ଦେବ। ଓକେ, ଆରାମସେ ହେଇପାରିବ। ମାନେ ଏଇଟା ଏଇଠି ଦେଖିବ, ଏଇଠି କନଫ୍ୟୁଜ ହବନି। ଏ ଇନଭର୍ସ, ଇନଭର୍ସର ମିନିଂ କ'ଣ? ଏ ଇଏ ହେଲା ୱାନ୍ ବାଇ ଏ ହେଲା। ତ ଇଏ କାଟିଲା ପରେ କେତେ ରହିବ? ୱାନ୍ ରହିବ କି ନାହିଁ? ତ ୱାନ୍ କୁ ସେ ସାଇଡ୍ ନେଲେ ପ୍ଲସ୍ ହେଲା, ଏ କୁ ସେ ସାଇଡ୍ ନେଲେ ମାଇନସ୍ ହେଇଗଲା। ଓକେ, ତ ଏ ଇନଭର୍ସ କେତେ ଆସିଲା? ୱାନ୍ ମାଇନସ୍ ଏ। ଓକେ, ଆଶା କରୁଛି ବୁଝି ସାରିଲ। ତ ଏବେ ଚାଲ ଲଙ୍ଗ କ୍ୱେଶ୍ଚନ କରିବା, ଯୋଉଟା କି ତମର ଲାଷ୍ଟ କ୍ୱେଶ୍ଚନ ଅଛି। ହେଲା, ଲଙ୍ଗ କ୍ୱେଶ୍ଚନ ତ ନାହିଁ, ତ ଲାଷ୍ଟ କ୍ୱେଶ୍ଚନ। ଆଉ ଏଇ ତମର IX ଅଛି, ସେଇଟା କଥା ସେ କ'ଣ କହିଛି? ଗୋଟେ ଟେବୁଲ ମାଧ୍ୟମରେ ତିଆରି କର, ତାପରେ କମ୍ୟୁଟେଟିଭ ଚେକ୍ କର, ଆସୋସିଏଟିଭ ଚେକ୍ କର, ଆଇଡେଣ୍ଟିଟି ବାହାର କର, ତାପରେ ଇନଭର୍ସ ବାହାର କର କହିଲା। ଓକେ, ତ ଚାଲ ସେଟା ଟିକେ କରିବା। ଏଟା ଟିକେ ନୋଟ୍ କରିଦେ। ହେଲା, ବୁଝି ହେଲା କି ନାଇଁ ରେ? ବୁଝିବ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ତମେ ନିଜେ ବି ଚାହିଁଲେ କରିପାରିବ। ତମର 4 ନମ୍ବର କ୍ୱେଶ୍ଚନରେ ଦେଖିଦିଅ। 4 ନମ୍ବର କ୍ୱେଶ୍ଚନରେ ସେ କ'ଣ କହିଛି? ସେ କହିଲା କନଷ୍ଟ୍ରକ୍ଟ ବାଇ ୟୁଜିଂ ଟେବୁଲ କହିଲା, ଆଉ ଗିଭେନ୍ ଦେଇଦେଇଛି କ'ଣ? 0, 1, 2, 3, 4। ତାପରେ ଅପରେସନ କ'ଣ ଦେଇଛି? ଏ ଷ୍ଟାର ବି ଇକ୍ୱାଲ ଦେଇଛି ତମର କ'ଣ? ତମର ଏଇଟା ଦେଇଛି A cross B modulo 5 on କୋଟି ତମର ଏତିକି। ଏଇଟା ତମର କୋଉଠି IX ରେ ଥିଲା କି ନାହିଁ? କିନ୍ତୁ ଏଇଟା ତମର 4 ନମ୍ବରରେ ବି ସେଇ ସେମ୍ ହିଁ କ୍ୱେଶ୍ଚନ ଅଛି। ଏଇଟା ଆମକୁ ସେ କ'ଣ କହିଲା? କନଷ୍ଟ୍ରକ୍ଟ କର କହିଲା। କାହା ଦ୍ୱାରା? ଟେବୁଲ ଦ୍ୱାରା। ଅଲରେଡି ଆମେ ଜାଣିଛୁ ସେ ଟେବୁଲ ମାଧ୍ୟମରେ ଆମେ କେମିତି ସମାଧାନ କରିବା। ଓକେ, ତ ସେ ଅନୁସାରେ କେମିତି କରିଦେବା ଦେଖିଦେବ। ଫାର୍ଷ୍ଟ ହେଲା ଲେଖିଦେବ ସଲ୍ୟୁସନ। ହେଲା, ସଲ୍ୟୁସନ ଏଟା ଆମକୁ ଗିଭେନ୍ ଦେଇଛି। ହେଲା, ନହେଲେ ଏଠି ଲେଖିଦେବ ଗିଭେନ୍, ତମର ଏ ସେଟ୍ ବି ଦେଇଛି। ଗିଭେନ୍ ସେଟ୍ ଇକ୍ୱାଲ କେତେ ଦେଇଛି? 0, 1, 2, 3, 4। ହେଲା, ତାପରେ ଏ ଷ୍ଟାର ବି ବି ଆମକୁ ଦେଇଛି କ'ଣ? ଏ କ୍ରସ୍ ବି ମଡ କେତେ? ମଡ 5। ହେଲା, ମାନେ ମଡୁଲ 5। ତ ଚାଲ ଫାର୍ଷ୍ଟ ଆମେ କ'ଣ କରିବା? ଟେବୁଲ କରିବା। ଏ ଲେଖିଦେବ କ'ଣ? କନଷ୍ଟ୍ରକ୍ଟ କ'ଣ କହିଥିଲେ? କମ୍ପୋଜିସନ ଟେବୁଲ।
ହେଲା। ତ ଦେଖିଦିଅ ତମର ଟେବୁଲ କେମିତି ଆସିଲା। ଏଠି ଷ୍ଟାର ରଖିବ। ଷ୍ଟାର କଲା ପରେ ଗାର ଗୋଟେ ଟାଣିଦେଲ। ଏଇଟା ଗୋଟେ ଗାର ହେଲା, ଗୋଟେ ଗାର ହେଲା, ଗାର ଗାର। ତମେ ଟିକେ ଭଲ ଟାଇମ୍ ହେଲା, ମୋର ଟିକେ ଟେଡ଼େଙ୍ଗ ମେଡ଼େଙ୍ଗ ଯାଉଛି ନା, ଟେଡ଼େଙ୍ଗ ମେଡ଼େଙ୍ଗ ଯିବ, ଆଉ କ'ଣ କରିବା? ଦେଖିଦେବ, ଏଠି ହେଲା 0 1 2 3 4। ତ ଲେଖିଦେବ 0 1 2 3 4। ବେକାର କଲି ତେଲୁ। ତ ଦେଖିଦେବ, ଏବେ ଆମେ କ'ଣ କରିବା ଦେଖିଦିଅ। ଫାଷ୍ଟ ଆମେ ୟାର ମିନିଂ କ'ଣ ଏମିତି କରିବ ତ ଏ ଆଉ ବି ମନେକର ଏଇଠି ମନେକର ୟା ସହିତ ୟାକୁ ଗୁଣିବ, 0 ଆସିବ। 0କୁ କାହା ଦ୍ୱାରା ହରିବ? 5 ଦ୍ୱାରା ହରିବ, ହେଲା। ତ କେତେ ଆସିବ ତାଙ୍କର? ଏଠି କେତେ ଆସିବ? ସେଇ 0 ହିଁ ଆସିବ। ତ ଇଏ 0 ହବ। 0କୁ 1ରେ ଗୁଣିଲେ ବି 0 ହବ। 0କୁ 5ରେ ହରିଲେ ପୁଣି 0। ତାହେଲେ ଇଏ 0 ଆସିବ। ଇଏ ବି କେତେ? 0। ଇଏ ବି 0। ପୁଣି ଇଏ ବି 0 ଆସିବ। କ'ଣ ପାଇଁ 0 ଆସିଲା ଜାଣନ୍ତି ନାହିଁ? ମନେକର 0କୁ ଯଦି 4 ସହିତ ଗୁଣିବ, 0 ଆସିବ। ସେଇ 0କୁ କାହା ସହିତ ହରିବ? 5 ସହିତ ହରିବ। ଏ କ୍ୱେଶ୍ଚିନ୍ ଅଲରେଡି କରାହେଇଛି। ତ ସେମିତି କରିକି ଏଇଟା 0 0, ରିମାଇଣ୍ଡର କେତେ ଆସିବ? 0 ଆସିବ, ହେଲା। ତାପରେ ସେମିତି ଦେଖିବ, 1କୁ 0ରେ ଗୁଣିଲେ ଇଏ ବି 0, 2କୁ 0ରେ ଗୁଣିଲେ ଇଏ ବି 0, 3କୁ 0ରେ ଗୁଣିଲେ ଇଏ ବି 0, 4କୁ 0ରେ ଗୁଣିଲେ ଇଏ ବି 0। ସେଇ 0କୁ ଯଦି 5ରେ ହରିଲେ ରିମାଇଣ୍ଡର ବି କେତେ? 0 ଆସିବ, ହେଲା। ତାପରେ ଏବେ ଦେଖିଦିଅ, 1କୁ 1 ଗୁଣିଲେ କେତେ? 1 ଆସିବ। ତ 1କୁ 5ରେ ହରିଲେ ଇଏ ଯିବନି, ତ 0 ଗଲେ ସେ ରିମାଇଣ୍ଡର କେତେ? 1 ଆସିବ। ତାମାନେ ଇଏ କେତେ? 1। ତାମାନେ କମିବ, 5 ଠାରୁ କମ୍ ଯାହା ବି ଆସିବ ତାର ସେ ନିଜେ ହିଁ ରହିବ। ଦେଖିଦିଅ, 1 ଦୁଗୁଣେ କେତେ? 2। ତାମାନେ ସେ 2 ଆକାର ରହିବ। ତାପରେ ଇଏ ବି କେତେ ଆସିବ? ଇଏ ବି 3 ରହିବ। ତାପରେ ଇଏ ବି କେତେ ଆସିବ? ସେଇ 4 ରହିବ, ହେଲା। ତାପରେ ଏବେ ଦେଖିଦିଅ, ଇଏକୁ 2 2, ଇଏ ବି କେତେ ରହିବ? ସେଇ 2 ହିଁ ରହିବ। ଇଏ କେତେ ରହିବ? 2 ଦୁଗୁଣେ କେତେ? 4। ଇଏ ବି 4 ରହିବ। କିନ୍ତୁ 2 2 2କୁ ଯଦି 3ରେ ଗୁଣିଲେ କେତେ ଆସିବ? 6 ଆସିବ। 6 ଆମେ କାହା ଦ୍ୱାରା ହରିବା? 5 ଦ୍ୱାରା। ତ 5 1 5, ରିମାଇଣ୍ଡର କେତେ ଆସିବ? 1। ତ ଏଠି 1 ଲେଖିଦେବ। ଏବେ ଦେଖିଦିଅ, ତମେ 2କୁ ପୁଣି ୟା ସହିତ ଗୁଣିବ, 4 ଗୁଣ କେତେ? 8। ସେଇ 8କୁ 5 ଦ୍ୱାରା ହରିଲେ କେତେ? 5 1 5, ହେଲା। ତ କେତେ? 3 ବଳିବ। ସେଇ 3କୁ ଏଠି ଲେଖିଦେଲ, ହେଲା। ତାପରେ ଏବେ ଦେଖିଦିଅ, ତମେ କ'ଣ କରିବ? 3କୁ 1ରେ ଗୁଣିଲେ 3, ତ ସେ ଛୋଟ 3 ହିଁ ରହିବ, 5 ଠାରୁ ଛୋଟ ନାହିଁ କି? 3 ଦୁଣେ କେତେ? 6। 6କୁ 5ରେ ହରିଲେ କେତେ ଆସିବ? ଇଏ 1 ରିମାଇଣ୍ଡର ଆସିବ। ତ ଇଏ ଆସିଲା 1। ତାପରେ ଇଏ ଆସିବ 3 3 କେତେ? 9। 9କୁ ଯଦି ଆମେ 5ରେ ହରିଲେ ଆସିବ କେତେ? ରିମାଇଣ୍ଡର କେତେ ଆସିବ? 4। ତାପରେ ଦେଖିବ, ତମର 3କୁ ଯଦି 4ରେ ଗୁଣିଲେ 4 ତିରିକି କେତେ? 12। 12କୁ 5ରେ ହରିଲେ କେତେ ଆସିବ? ରିମାଇଣ୍ଡର 2 ଆସିବ, ହେଲା। ତମେ ଏଟା କରିପାରିବ, 2 ଆସିବ। ତାପରେ ଦେଖିଦିଅ, 4କୁ 1ରେ ଗୁଣିଲେ କେତେ? ସେ 4 ହିଁ ରହିବ। ତାପରେ ଦେଖିଦିଅ, ଏଠି 4 ଅଛି, 8। 8କୁ ଯଦି 5ରେ ହରିଲେ କେତେ ବଳିବ ରେ? ବଳିବ କେତେ ଆମକୁ? 3 ବଳିବ। ତାପରେ 4 ତିରିକି 12, ଏଠି କେତେ ରହିବ? 2 ବଳିବ। 4 ଚଉକୁ 16, ଏଠି କେତେ ବଳିବ? 1 ବଳିବ। ରିମାଇଣ୍ଡର କେତେ? 1 ରହିବ। ଭାଗ ଶେଷ। ତ ଏବେ ତମେ ଦେଖିଦିଅ, ଏବେ ଆମର ମେନ୍ କାମ ହେଲା, ଫାଷ୍ଟ ହେଲା କମ୍ୟୁଟେଟିଭ ଚେକ୍ କରିବାଟା, ତାପରେ କ'ଣ ଆସୋସିଏଟିଭ, ତାପରେ ଆଇଡେଣ୍ଟିଟି। ସେଇଟା ହେଲା ସବୁଠାରୁ ମେନ୍, ହେଲା। ତ ଲେଖିଦେବ, କମ୍ୟୁଟେଟିଭ ପାଇଁ ଆମେ କେମିତି ଚେକ୍ କରିବା। କମ୍ୟୁଟେଟିଭ ହେଲା। କମ୍ୟୁଟେଟିଭ ପାଇଁ ମୁଁ ତମକୁ କ'ଣ କହିଥିଲି? ତମର ଯୋଉ ଏଇ ମେନ୍ ଡାଇଗୋନାଲ, ଏଇଟା ମୁଁ ତମକୁ କହିନଥିଲି କି? କହିଥିଲି। ଇଏ ମେନ୍ ଡାଇଗୋନାଲ ହେଲା। ଏଇ ମେନ୍ ଡାଇଗୋନାଲକୁ ତମେ ଦେଖିବ, ତାପରେ ତମେ କ'ଣ କରିବ? ଏଇ ଯୋଉ ତାର ଆର କାନି ଅଛନ୍ତି, ସେମାନେ ସିମେଟ୍ରିକ ଅଛନ୍ତି କି ନାହିଁ। ମାନେ 2, ଏଇ 0 କୁ 0 ଏ ସିମେଟ୍ରିକ ରହିବା କଥା। ତାପରେ ଏଠି ଦେଖିଦିଅ, 2 କୁ 2 ସିମେଟ୍ରିକ। ପୁଣି ଏଠି 0 ଅଛି, ଏଠି ବି 0 ଅଛି। ତା ଡିଷ୍ଟାନ୍ସ ଦେଖିଦିଅ। ମାନେ ମୁଁ ଯଦି ଏଟାକୁ ଯଦି ଏମିତି ଭାଙ୍ଗିବି, ଯେମିତି ଆମେ କାଗଜ ଡଙ୍ଗା କରୁଥିଲୁ, ଭାଙ୍ଗୁଥିଲୁ, ଏ କାନି ସବୁ କ'ଣ ଆସୁଥିଲା? ସେମ୍ ଆସୁଥିଲା। ଏ କାନି ସେମ୍ ଆସୁଥିଲା, ତାହେଲେ ଡଙ୍ଗା ପୁରା ଭଲରେ ତିଆରି ହେଉଥିଲା। ଠିକ ସେମିତି ମାନେ ମୁଁ ଯଦି ଏଇଠୁ ଯଦି ଏମିତି କାଟିକି ଯଦି ଏମିତି ଫୋଲ୍ଡ କରିବି, ତାମାନେ 0ଟା ଏଇ 0 ସହିତ ମିଶି ପାରୁଥିବା କଥା, 2 2 ସହିତ, ଏଇ 3 3 ସହିତ, ଏଇ 4 4 ସହିତ, ଏଇ 3 3 ସହିତ, ଏଇ 2 2 ସହିତ, ମାନେ ଏମିତି ପୁରା ମିଶି ଯାଉଥିବା କଥା, ମାନେ ଗୋଟେ ହେଉଥିବା କଥା। ଯଦି ସେମିତି ହେଲା, ତାହେଲେ ତମେ କ'ଣ କହିପାରିବ? କମ୍ୟୁଟେଟିଭ ବୋଲି କହିପାରିବ। ତ ଏଠି ଲେଖିଦେବ ତମର କ'ଣ ଲେଖିଦେବ, the given operation is symmetric। କହିଥିଲି ନା ଏଟା ସିମେଟ୍ରିକ ଏବାଉଟ କୋଉଠି? ତମର main diagonal। Main diagonal କହିଲେ କ'ଣ ଯେ କୁହ ତ? ଯେଟା ଆମେ କର୍ଣ୍ଣ ବୋଲି କହୁଥିଲୁ, ହେଲା। ଇଏ ହେଲା ଆମର ଡାଇଗୋନାଲ କି ନା? ଇଏ ମେନ୍ ଡାଇଗୋନାଲ କାହାକୁ କୁହାଯାଏ? ଯିଏ ତମର ଫାଷ୍ଟ ଶୀର୍ଷରୁ ତଳକୁ ଯିବ। ତମର ଦିଟା ଡାଇଗୋନାଲ ଅଛି, ଇଏ ଗୋଟେ ଡାଇଗୋନାଲ, ଇଏ ଗୋଟେ ଡାଇଗୋନାଲ, ମାନେ ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। କିନ୍ତୁ ତମେ କାହାକୁ ମେନ୍ କର୍ଣ୍ଣ କହୁଛ? ତମର ଯୋଉ ଏ ଫାଷ୍ଟ ଟୁ ତଳକୁ ଯାଇଛି, ତାକୁ ଆମେ ମେନ୍ ଡାଇଗୋନାଲ କହିବା। ଇଏ ମେନ୍ ଡାଇଗୋନାଲ ନାହିଁ, ହେଲା। ସୋ Star is satisfy କ'ଣ? କମ୍ୟୁଟେଟିଭ ଲ। ଲେଖିଦେବ କମ୍ୟୁଟେଟିଭ ଲ। ହେଲା, ଏତିକି କଲା ପରେ ତମେ କ'ଣ ଦେଖିବ? ଆସୋସିଏଟିଭ ଲେଖିବ କି ନାହିଁ? ଲେଖିଦେବ ଆସୋସିଏଟିଭ। ଆସୋସିଏଟିଭ ପାଇଁ ମୁଁ କ'ଣ କହିଥିଲି ଟିକେ ମନେ ପକାଅ। କ'ଣ କହିଥିଲି? ମୁଁ ତମକୁ କହିଥିଲି କି ତମେ ଦିଟା ଜିନିଷ, ତିନିଟା ଜିନିଷ ନେବ। ମନେକର ମୁଁ ଏଠି 1 କୁ ଗୋଟେ ନେଲି, 2 କୁ ଗୋଟେ ନେଲି, 3 କୁ ନେଲି। ହେଲା, ତ ଚାଲ ମନେକର ଆମେ କ'ଣ କରିବା? 1 ସହିତ ଅପରେସନ କରିବା 2 କୁ, ପୁଣି ଅପରେସନ କରିବା କାହା ସହିତ? 3 ସହିତ। ସପୋଜ ମନେକର ଫାଷ୍ଟ ଆମେ 2 ଆଉ 3 କୁ କରିବା। 1 କୁ 1 ରହିଲା ଷ୍ଟାରରେ। ଏବେ 2 3 କୁ ଅପରେସନ କରିବା। ଦେଖିଦିଅ, 2 ଏଟା ଷ୍ଟାର କରିବା କାହା ସହିତ? 3 ସହିତ। 2 ଷ୍ଟାର 3। ତ ଦେଖିଦିଅ, ଏବେ 2 ଗଲା, ଏକ ଆନି 3 ଆସିଲା, 2 ଗଲା, ଏକ ଆନି 3 ଆସିଲା, କିଏ ମିଶିଲା? 1 ଆସିଲା। ତ ଏ 1 କୁ ଆମେ ସେଠି ଲେଖି ଦେବା। ତ ଏଠି ଲେଖିଦେବା କେତେ? 1 ଲେଖିବା। ହେଲା, ତାପରେ ଏବେ ଦେଖିଦିଅ, 1 ଷ୍ଟାର 1 ମାନେ ଏখানে 1 star 1, 1 star 1 କେତେ ଆସିଲା? 1 ଆସିଲା। ତାମାନେ ଏଠି ଲେଖିଦେବ କେତେ? 1 ଆସିଲା। ବୁଝିଲା ମୁଁ କ'ଣ କଲି? ଫାଷ୍ଟ ଦେଖିଦିଅ, 2 ଷ୍ଟାର 3, 1 ଷ୍ଟାର ଅଛି, 1 ଷ୍ଟାର ଦେଲ। ତାପରେ ଦେଖିଦିଅ, 2 star 3, 2 star 3, 2 star 3 କିଏ? ଏମିତି ଗଲା, ଏମିତି ଗଲା, କୋଉଠି? ଏ 1 ଗଲା। ତାପରେ ଏବେ ଇଏ ହେଲା ତମର କ'ଣ ଗୋଟେ ସାଇଡରେ। ଏବେ ଆମେ ଏ ଷ୍ଟାର 2 ବାହାର କରିବା, ତାପରେ ଷ୍ଟାର କାଢିବା କାହାର? 3 ର। ହେଲା, ଏ ଷ୍ଟାର 2 ଫାଷ୍ଟ ଦେଖିବା। ସରି, ଏ ତ ନାହିଁ, ଏକ ହେଲା। 1 ଷ୍ଟାର 2 ଦେଖିବା। ଦେଖିଦିଅ, 1 ରହିଲା, 1 ସହିତ ଷ୍ଟାର ହେଲା କାହା ସହିତ? 2 ସହିତ। 1 ଷ୍ଟାର 2, 1 ଷ୍ଟାର 2 କେତେ ଆସୁଛି? ଇଏ ଗଲା, ଇଏ ଗଲା, କେତେ ଆସିଲା? 2 ଆସିଲା। ତ ଏଠି 2 ରହିଲା, ଷ୍ଟାର କେତେ? 3। ତ ଏବେ ଆମର 2 ରହିଲା, 2 star 3, 2 star 3, 2 star 3 କେତେ ଆସୁଛି? ଏମିତି ଗଲା, ଏମିତି ଗଲା, କୋଉଠି ମିଳିଲା? 1। ତାମାନେ ତମର ଏଇଠି ବି 1 ଆସିଲା, ଏଇଠି ବି କେତେ? 1 ଆସିଲା। ତାମାନେ ତମେ କହିପାରିବ କ'ଣ? Star is satisfy କ'ଣ ତମର ଆସୋସିଏଟିଭ ଲ। ତାପରେ ଆମର କାମ କ'ଣ? ଆଇଡେଣ୍ଟିଟି। ଏମିତି ଲେଖିବ, ହେଲା, ଆଇଡେଣ୍ଟିଟି। ଯଦି ଏଇଟା ଯଦି ତମର କ୍ୱେଶ୍ଚିନ୍ ଯଦି ଆସିବ, ଖାଲି ତମେ ଯଦି ଏଇ ଜାଲ ଟେବଲ ଖାଲି କଲ କଲେ ତମର 1 ମାର୍କ ଖଣ୍ଡେ ମିଳିବ। ତାହେଲେ ଏଠି 1, ଏଠି 1, ଏଠି 1, ତାପରେ ସେଠି 1। ତ ଏଇଟା ତମର ଚାରିଟା କି ନାହିଁ? ସେଠି 4, ଏଠି 1, 5 ମାର୍କ ମିଳିଯିବ ଆରାମସେ। ହେଲା, ତ ଦେଖିବେ ତମର ଆଇଡେଣ୍ଟିଟି। ଆଇଡେଣ୍ଟିଟିରେ ଆମେ କ'ଣ କରିବା? ମୁଁ ତମକୁ କ'ଣ କହିଥିଲି? ତମର ଯେ ଏଇ ଫାଷ୍ଟ ଅଛି, ତା ସହିତ କିଏ ସମାନ ହଉଛି ଏଠି ଦେଖିଦିଅ। ଇଏ ଫାଷ୍ଟ ବାଲା ତ ସମାନ ହଉନି, କାରଣ 0 0 0 0 0 ଅଛି କି ନାହିଁ? ୟା ସହିତ ସମାନ କିଏ ହଉଛି? 0 1 2 3 4। ଏଠି ଦେଖ, 0 1 2 3 4। ତମର ସମାନ ହଉଛନ୍ତି ଏମାନେ। ଭଲରେ ଦେଖିଦିଅ, ହେଲା, ଏମାନେ ସମାନ ହଉଛନ୍ତି ନା? ଏମାନେ ସମାନ ହେଲେ ତମେ ଟିକେ ଭଲରେ ଦେଖିଦିଅ, ସମାନ ହେଲେ ଠିକ ସେମିତି ତମର ଇଏ ତମର କ'ଣ ରୋ 1ରେ ଦେଖିଲ। ଏବେ ତମେ କଲମ ୱାଇଜ ଦେଖିଦିଅ। ଇଏ ତମର କଲମ 1 କି ନାହିଁ? ଏବେ କଲମ 1 ସହିତ କିଏ ସମାନ ଅଛି? ଇଏ ତ ସମାନ ନାହିଁ, କାରଣ ଏଠି 0 0 ଅଛି। ତ ତାର ବାଲା ଅଛି କୋଉଠି? କଲମ 2 ରେ ଅଛି, ଦେଖି, ସରି, 3 ରେ ଅଛି। କିଏ? ଇଏ। ତ ଏଠି ଯଦି ଦେଖିବ କହିଲେ ଦେଖିଦିଅ, ସେମ୍ ଟୁ ସେମ୍ ଅଛି। ଯିଏ କଲମ 1 ସହିତ ଇଏ ସେମ୍ ଅଛି, 0 1 2 3 4, 0 1 2 3 4। ତ ଇଏ ପୁରା ସିମେଟ୍ରିକ, ପୁରା ଏପରି ସିମେଟ୍ରିକ ତ ନାହିଁ, ପୁରା ସେମ୍ ଅଛି କି ନାହିଁ? ତା ସହିତ ପୁରା ବରାବର ଅଛି। ତ ଏତିକି ଦେଖିଲା ପରେ ତମେ ଦେଖୁଛ କମନ କିଏ ଅଛି? 1 ଅଛି। କମନ 1 ଅଛି କି ନାହିଁ? ତ ଆରାମସେ ଲେଖିପାରିବ ଏଠି କ'ଣ ତମର ଆଇଡେଣ୍ଟିଟି ଏଲିମେଣ୍ଟ ଇକ୍ୱାଲ କେତେ? 1 ଆସିଲା। ହେଲା, ଯଦି ଆଇଡେଣ୍ଟିଟି 1 ଆସିଲା ତାହେଲେ ତମେ କ'ଣ କାଢିବ? କମ୍ୟୁଟେଟିଭ କାଢିବ କି? ସରି, ଆଇଡେଣ୍ଟିଟି ଯଦି ଆସିଲା ତାପରେ ତମେ କ'ଣ କାଢିବ? ଇନଭର୍ସ କାଢିବ। ତମର ଇନଭର୍ସ କେମିତି ଆସିବ? ଇନଭର୍ସଟା କାହା ଉପରେ ଡିପେଣ୍ଡ କରିବ? ତମର ଆଇଡେଣ୍ଟିଟି ଉପରେ ଡିପେଣ୍ଡ କରିବ। ଲେଖିଦେବ ଏଠି ତମର ଇନଭର୍ସ। ଇନଭର୍ସ ହେଲା ମାନେ ମୁଁ ଏମିତି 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 ଜିନିଷ ଏଠି ମନେକର ଏ ନେଲି, ଏଠି ମୁଁ କାହାକୁ ନେବି ଯାହା ଫଳରେ ମତେ ମନେକର 1 ମିଳିବ? ମାନେ ତମେ କୁହ, 0 ସହିତ କାହାକୁ ହେଲେ ଅପରେସନ କଲେ ମତେ 1 ମିଳୁଛି କି? 1 ମିଳୁନାହିଁ। ତା ମାନେ 0 ର କୌଣସି ଆଇଡେଣ୍ଟିଟି ନାହିଁ, ଡଜ୍ not exist. ହେଲା, 0 ର ଆଇଡେଣ୍ଟିଟି ବାହାରିବ ନାହିଁ। କ'ଣ ପାଇଁ? କାରଣ ମୁଁ 0 ସହିତ କାହାକୁ ଅପରେସନ କଲେ ବି ମୁଁ ଏକାନି 1 ପାଉ ନାହିଁ। ତାପରେ 1 କୁ ଦେଖିଦିଅ। ଯଦି ମୁଁ ଏଇଠି 1 କୁ ମନେକର ରଖିଦେଲି, ଏଠି 1 କୁ ରଖିଲି, ତ 1 ସହିତ ମୁଁ କାହାକୁ ଅପରେସନ କଲେ 1 ଆସୁଛି କୁହ? 1 କୁ କାହା ସହିତ ଅପରେସନ କଲେ 1 ଆସୁଛି? 1 କୁ 1 ରାଖା। ତ 1 ର ଇନଭର୍ସ କିଏ ହବ? 1 ହବ। ସେଇ ତମର ଦେଖିଦିଅ, 2 ଅଛି, ତ ମୁଁ ଏଇ 2 କୁ କାହା ସହିତ ଗୁଣିବି ଯାହା ଦ୍ୱାରା ମୋର 1 ହିଁ ଆସିବ? ମାନେ 2 କୁ କାହା ସହିତ ଅପରେସନ କରୁଛ ତମେ ଯାହା ଫଳରେ ତମର 1 ଆସୁଛି? 2 କୁ କେତେ? 1 ଆସୁଛି। 1 ଆସୁଛି କାହାକୁ ଅପରେସନ କଲେ? 3 କୁ। ତା ମାନେ 2 ର ଇନଭର୍ସ କିଏ ହବ? 3 ହବ।
ତ ଦେଖିଦିଅ 3 କୁ, ଦେଖିଦିଅ 3 କୁ କାହା ଦ୍ୱାରା ଅପରେସନ କରୁଛ ଯାହା ଫଳରେ ତମର 1 ଆସୁଛି? କିଏ? 2। ତ ତମର 3 ର ଇନଭର୍ସ କିଏ ହବ? 2 ହବ। ଆଉ 4 ଦେଖିଦିଅ, 4 କୁ କାହା ସହିତ ଅପରେସନ କରୁଛ ଯାହା ଫଳରେ ତମେ କେତେ ପାଉଛ? 1 ପାଉଛ। ତ ଏଇଠି 1 ଆସୁଛି କି ନାହିଁ? ତ କାହା ସହିତ ଅପରେସନ କଲ? 4 ସହିତ। ତାମାନେ 4 ଇନଭର୍ସ କିଏ ଆସିବ? 4 ଆସିବ। ହେଲା, ଇଏ ହେଲା ତମର କଣ କରେକ୍ଟ ଆନ୍ସର। ତମେ ଯଦି ଏଇଟା କରିବ କହିଲେ ୟା ପାଇଁ 1, ୟା ପାଇଁ କଣ 1, ୟା ପାଇଁ 1, ୟା ପାଇଁ 1, ଏମିତି ହେଇକି ତମର କେତେ? ତମର 5 ମାର୍କ ସମାନ ଆସିଯିବ। ଓକେ, ତ ଇଏ ଥିଲା ତମର କଣ ତମର କ୍ୱେଶ୍ଚନ ନମ୍ବର 4। ଆଜି ଆମର ପୁରା କଣ ତମର ଯୋଉଟା ରିଲେସନ ଏଣ୍ଡ ଫଙ୍କସନ ରହିଲା, ସବୁ ଟାଟା ବାଏ ବାଏ ହେଲା। ଓକେ, ଏଇ ଭିଡ଼ିଓଟା ଟିକେ ଲେନ୍ଦି ଅଛି, ହେଲେ ତମେ ଦେଖ, କାରଣ ଇଏ ତମ ପାଇଁ ବହୁତ ଦରକାର କି ନାହିଁ? ଆରାମସେ ତମେ ଡ୍ର କରିଦେବେ, ହାର୍ଡ କି କିଛି ନାହିଁ। ତମେ ଖାଲି ଦେଖିଦେବ, ଇଏ ତମର ମାର୍କ ଦେବା ପାଇଁ ବହୁତ ମାନେ ସାହାଯ୍ୟ କରିବ। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉଟା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ହେଲା, ସେଇଟା ଆମେ ଷ୍ଟାର୍ଟ କରିବା। କାରଣ ଆମେ କ'ଣ କରୁଛୁ? ତମର ଫାଷ୍ଟ ତମର କ'ଣ ସେକେଣ୍ଡ ୟୁନିଟ୍ର ଷ୍ଟାର୍ଟ କଲୁ, କାରଣ ସେଟା ଟିକେ ଇଜି ଅଛି। ଇଜିଟା ଫାଷ୍ଟ ଖାଇଲେ ଟିକେ ମିଠା ଲାଗିବ, ମିଠା ଲାଗିଲେ ଆହୁରି ଖାଇବା ପାଇଁ ଇଚ୍ଛା ଲାଗିବ। ତ ତେଣୁକରି ଆମେ ଫାଷ୍ଟ ସେଇଠୁ ଷ୍ଟାର୍ଟ କଲୁ। ତାପରେ ତମର ଫାଷ୍ଟ ୟୁନିଟ୍ର ଫାଷ୍ଟ ଚାପ୍ଟର, ତାପରେ ସେକେଣ୍ଡ ୟୁନିଟ୍ର ତ କରିଦେଇଛୁ, ଏବେ ଥାର୍ଡ ୟୁନିଟ୍ର ଫାଷ୍ଟ ଚାପ୍ଟର, ତାପରେ ଫୋର୍ଥ ୟୁନିଟ୍ର ଫାଷ୍ଟ ଚାପ୍ଟର, ଏମିତି ଗୋଟେ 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 ଖାଇ ଖାଇ ଯିବା। ପୁଣି ଥରେ ସେକେଣ୍ଡ ବେଳକୁ ଗୋଟେ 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 ଖାଇ ଖାଇ ଯିବା। ଓକେ, ସମସ୍ତେ ପୁରା ମସ୍ତ ରହିବ, ପୁରା ବିନ୍ଦାସରେ ରହିବ। Okay, thank you.